ହଉ, କ୍ଲାସ୍ ଷ୍ଟାର୍ଟ କରିଦେବା। ହେଲା, ଭଏସ୍ କ୍ଲିୟର ଆସୁଛି ତ ସମସ୍ତଙ୍କୁ? ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍। ଜୟ ଜଗନ୍ନାଥ। ଷ୍ଟାର୍ଟ କରନ୍ତୁ, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିଦେବା। CSMA/CA operation in which layer of OSI model? ଇଏ ଆପଣଙ୍କ ଅପରେଟ୍ କରେ କେଉଁ ଲେୟାରରେ ବୋଲି ସେ କହୁଛି। କେଉଁଟା? CSMA। CSMAଟା ତମର କେଉଁ ଲେୟାରରେ ଅପରେଟ୍ ହେଇଥାଏ ବୋଲି ସେ କହୁଛି। ୟାର full form carrier sense multiple access. ୟାର ଫୁଲ୍ ଫର୍ମ କ'ଣ ହେଇଗଲା? Carrier sense multiple access. ତ ଏଇଥିରେ ଯେଉଁ ସେ କହୁଛି CSMA ବା କ୍ୟାରିୟର ଏକ୍ସେସ୍ ଯେଉଁ ରହୁଛି operates in which layer of OSI model? OSI ମଡେଲର କେଉଁ ଲେୟାରରେ ସେ କାମ କରିଥାଏ? ତ ୟାର ଯଦି ଆମେ ଦେଖୁଛେ, ତ ଯେମିତିକି ଏଥିରେ ଆମେ ପଢ଼ିଥିଲେ କି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଲେୟାର ଥିଲା, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ ଗୁଡ଼ାକ ଥିଲା, ସମସ୍ତଙ୍କର ଅଲଗା ଅଲଗା ସବୁ କାମ ଗୁଡ଼ାକ ଥିଲା। ତ ସେଇ ଭିତରୁ ଯେଉଁ ତୁମ ପାଖରେ ଡାଟା ଲିଙ୍କ ଲେୟାର ଥାଏ, ସେଇ ଡେଟା ଲିଙ୍କ ଲେୟାର ବିଷୟରେ ଯଦି ଆମେ କହୁଛେ, ସେଇ ଡେଟା ଲିଙ୍କ ଲେୟାର ସେ କ'ଣ କରିଥାଏ? ଡେଟା ଲିଙ୍କ ଲେୟାରଟି ତୁମର ଏରର ଡିଟେକ୍ସନ୍ କରିଥାଏ, ହେଲା କି ନାହିଁ? ଏରର ଡିଟେକ୍ସନ୍ କରିଥାଏ ଆଉ କରେକ୍ସନ୍ କରେ, ହଁ କି ନାହିଁ? ଏରର ଡିଟେକ୍ସନ୍ ଆଉ ଏରର କରେକ୍ସନ୍ କରେ। ତ ଏରର କେମିତି ହୁଏ? ତ ଏରର ଏମିତି ହୁଏ କି ଯେତେବେଳେ ଏଥିରେ ଲେଖା ହେଉଛି କ୍ୟାରିୟର ସେନ୍ସ ମଲ୍ଟିପୁଲ୍ ଏକ୍ସେସ୍, ଯେତେବେଳେ ତୁମ ପାଖରେ ଏଇଗୁଡ଼ାକ ଡେଟା ଗୁଡ଼ାକ ଏମିତି ତୁମ ପାଖରେ ଟ୍ରାଭେଲ୍ କରିଥାଏ, ତ ସେଇ ଟ୍ରାଭେଲ୍ କଲା ବେଳକୁ ଡେଟା ଗୁଡ଼ାକ କଲିଜନ୍ ହୁଏ। କଲିଜନ୍ ହେଲା ବେଳକୁ ସେ ଏରର ତୁମର ହେଇଯାଏ। ତ ସେଇ ଏରରରୁ ବଞ୍ଚେଇବା ପାଇଁ ବା ଏଇ CSMA ବା କ୍ୟାରିୟର ସେନ୍ସ ମଲ୍ଟିପୁଲ୍ ଏକ୍ସେସ୍ ଯେଉଁ ରହୁଛି, ସେଇ ସବୁ ତୁମର କେଉଁଠି କାମ କରିଥାଏ? ତ ଡାଟା ଲିଙ୍କ ଲେୟାରରେ ତୁମର କାମ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, name the first layer of TCP/IP model. TCP/IP ମଡେଲର first layer ବିଷୟରେ ସେ ପଚାରୁଛି। ଆମେ ଦେଖିଥିଲେ TCP/IP ଯେଉଁ ଲେୟାର ଥିଲା, ସେଇ ଲେୟାରରେ ତମ ପାଖରେ ଫାର୍ଷ୍ଟ ଯେଉଁ ଓଲ୍ଡେଷ୍ଟ ଭର୍ଜନ ଥିଲା ବା ଅରିଜିନାଲ ଯେଉଁ ଭର୍ଜନ ରହିଲା, ସେଇ ଅରିଜିନାଲ ଭର୍ଜନ ତମ ପାଖରେ କେତେ? ସେ ତମ ପାଖରେ ଚାରିଟା ଲେୟାର ରହୁଥିଲା। କିନ୍ତୁ ପରେ ଯେଉଁ ତମ ପାଖରେ ଅପଡେଟେଡ୍ ଭର୍ଜନ ଆସିଲା, ସେଥିରେ ତମ ପାଖରେ କେତେଟା ଲେୟାର ରହୁଛି? ପାଞ୍ଚଟା ଲେୟାର ରହୁଛି। ତ ସେଇ ପାଞ୍ଚଟା ଯେଉଁ ଲେୟାର ରହୁଛି, ତ ସେଇଥିରୁ ତମ ପାଖରେ ଯେମିତି କହୁଛି କି ଏଥିରେ ପଚାରୁଛି କି name the first layer of TCP/IP model. ତ ଫାର୍ଷ୍ଟ କହୁଛି କି data link layer. Data link layer ଦୁଇଟା ଅଛି, ଟ୍ରାନ୍ସପୋର୍ଟ ଆଉ ଆପ୍ଲିକେସନ କହୁଛି। ତ କିଏ ହେଇଯିବା? ହେଲା ତ ଏଥିରେ ତମ ପାଖରେ ଟାଇପିଂରେ ଟିକେ ବୋଧେ ଭୁଲ କରିଦେଇଛନ୍, ହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଫିଜିକାଲ ଲେୟାର ଏଥିରେ ସେ ଦେଲେ ନାହିଁ। ନେକ୍ସଟ ହେଉଛି TCP/IP network layer. ଏଇ କ୍ୱେଶ୍ଚିନ୍ଟା ତମ ପାଖରେ ଅପସନରେ ଭୁଲ ଅଛି, ହେଲା। ନେକ୍ସଟ ହେଉଛି TCP/IP network layer was design by. TCP/IP network ଲେୟାରଟା କାହା ଦ୍ୱାରା ଡିଜାଇନ୍ କରାଗଲା ବୋଲି ସେ କହୁଛି। ଆଚ୍ଛା, TCP/IP network layer କେବେ ଆସିଥିଲା? ତ ଇଏ ତମ ପାଖରେ ଯେମିତି କେବେ 1970ରେ ତମ ପାଖରେ ଆସିଥିଲା। ତ ଏଇ 1970 ଯେଉଁ TCP/IP ତମ ପାଖରେ ଡେଭଲପ୍ କରାଗଲା, ଆଉ ୟାକୁ ତମର ଆଡପ୍ଟ କରାଗଲା କେବେରେ? 1983ରେ ତମର ଆଡପ୍ଟ କରାଗଲା। କାହା ଦ୍ୱାରା ଆଡପ୍ଟ କରାଗଲା? ଆର୍ପାନେଟ୍ ଦ୍ୱାରା। କାହା ଦ୍ୱାରା? ଆର୍ପାନେଟ୍ ଦ୍ୱାରା, ARPA, ହେଲା ତ, ଆର୍ପାନେଟ୍ ଦ୍ୱାରା, ହେଲା। ତ କାହା ଦ୍ୱାରା? ଆଡଭାନ୍ସ ରିସର୍ଚ୍ଚ ହେଲା ପ୍ରୋଜେକ୍ଟ ଏଜେନ୍ସି ନେଟୱାର୍କ। ତ ARPA, ଆର୍ପା ଦ୍ୱାରା ତମ ପାଖରେ ଡେଭଲପ୍ କରାଯାଇଥିଲା। ତ ଏଇ TCP/IP network model was design by, sorry, ଏଠି ତମ ପାଖରେ ଆର୍ପା ଦ୍ୱାରା ଆଡପ୍ଟ କରାଗଲା। ତ ତାକୁ ତମ ପାଖରେ ଡେଭଲପ୍ କିଏ କରିଥିଲା? OSI scientist କହୁଛି, ଲାନା ସାଇଣ୍ଟିଷ୍ଟ କହୁଛି, ମାଇକ୍ରୋସଫ୍ଟ ସାଇଣ୍ଟିଷ୍ଟ ଆଉ ଡାର୍ପା। ତ ରାଇଟ୍ ଆନ୍ସର କିଏ ହେଇଯିବ? ଡାର୍ପା ସାଇଣ୍ଟିଷ୍ଟ। ଡାର୍ପାର ତମର ଫୁଲ୍ ଫର୍ମଟା କ'ଣ ଥିଲା? Defence Advance Research Project Agency, ହଁ କି ନାହିଁ? ତ ଏଇ ଡାର୍ପାଟା ଗୋଟେ ହେଉଛି ଅର୍ଗାନାଇଜେସନ୍ ଗୋଟେ ଥିଲା। ତ ସେଇଥିରେ ଯେଉଁ ସାଇଣ୍ଟିଷ୍ଟ ମାନେ ଥିଲେ, ସେଇମାନେ ଡେଭଲପ୍ କେଉଁଟା କରିଥିଲେ? TCP/IP କୁ ଡେଭଲପ୍ କଲେ। TCP/IP କୁ ଯେତେବେଳେ ଡେଭଲପ୍ କଲେ, TCP/IP କୁ ଯେତେବେଳେ ଡେଭଲପ୍ କଲେ, ୟାକୁ ସେ ସେତେବେଳେ ସମୟ କେତେ ହେଇଥିଲା? ମାନେ ସେଇ ଇୟରଟା ତମ କେତେ ହେଇଥିଲା? 1970 ହେଇଥିଲା। ତାପରେ ତ ଯେତେବେଳେ ତମ ପାଖରେ ଆର୍ପାନେଟ୍ ରହିଲା, କ'ଣ ଆସିଲା? ଆର୍ପାନେଟ୍, ହେଲା। ତ ଆର୍ପାନେଟ୍ ତମ ପାଖରେ କେବେ ଡେଭଲପ୍ ହେଇଥିଲା? ତ ଆର୍ପାନେଟ୍ 1969ରେ ତମର ଆସିଥିଲା। ତ ତାପରେ 69ରେ ଇଏ ଆସିଲା। ତାପରେ ତମ ପାଖରେ କ'ଣ କରାଗଲା? ଏଇ TCP/IP କୁ ଡେଭଲପ୍ କରାଗଲା।
ତାପରେ ସେ କ'ଣ କଲା? ଏଇ TCP/IP କୁ ଏଇଥିରେ ନେଟୱାର୍କ ମଡେଲ ଆକାରରେ ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ ୟାକୁ କିଏ ଇଏ ଯେଉଁ ଆର୍ପାନେଟ୍ ରହିଲା, ସେ ତମକୁ କେବେ ମାନ୍ୟତା ଦିଆଗଲା ବା କେବେ ଆଡପ୍ଟ କରାଗଲା? 1983ରେ ତମ ପାଖରେ ଆଡପ୍ଟ କଲା। ତ ଏଇଭଳି ହିସାବରେ ତମ ପାଖରେ ଡେଭଲପ୍ ହେଇଥିଲା। ତ ୟାକୁ ଡିଫେନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସିର ସାଇଣ୍ଟିଷ୍ଟ ମାନେ ୟାକୁ ତମର ଡେଭଲପ୍ କରିଥିଲେ TCP/IP ମଡେଲକୁ। ଆଚ୍ଛା, ତାପରେ ତମ ପାଖରେ କହୁଛି OSI। OSI ର ସାଇଣ୍ଟିଷ୍ଟ ବା ଓପେନ୍ ସିଷ୍ଟମ ଇଣ୍ଟରକନେକ୍ସନ ବୋଲି ୟାକୁ କୁହାଯାଉଛି, ଯୋଉଟାକି OSI ଆମର ଗୋଟେ ମଡେଲ ଅଛି। TCP/IP ଆଉ OSI model ଦୁଇଟା ତମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ମଡେଲ ସବୁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, TCP packet is called. TCP packet। ଆଚ୍ଛା, ଆମେ ଦେଖିଥିଲେ ପ୍ୟାକେଟ୍ସ ବିଷୟରେ ଯେତେବେଳେ କଥା କହୁଥିଲେ, ତ ପ୍ୟାକେଟ୍ସଟା ତମ ପାଖରେ କୋଉ ଲେୟାର ଡେଟାଟା ଥାଏ? ସେ ତମ ପାଖରେ କୋଉ ଲେୟାର ପ୍ୟାକେଟ୍ସଟା ଡାଟା ଥାଏ? ସେ ହେଉଛି ତମ ପାଖରେ ନେଟୱାର୍କ ଲେୟାର। କୋଉଥିରେ? ନେଟୱାର୍କ ଲେୟାରରେ ସେ ଡେଟା ଗୁଡ଼ାକ ପ୍ୟାକେଟ୍ସ ଫର୍ମାଟରେ ତମର ଥାଏ, ପ୍ୟାକେଟ୍ସ ଫର୍ମାଟରେ ଥାଏ। ତ ଏଇଥିରେ ନେଟୱାର୍କ ଲେୟାରରୁ ଯେତେବେଳେ ଡେଟା ଗୁଡ଼ାକ କୋଉଠିକି ପଳେଇବ? ସେ ଟ୍ରାନ୍ସପୋର୍ଟ ଲେୟାରରେ। ତ ସେଇଗୁଡ଼ାକ କୋଉ ଫର୍ମାଟରେ ଯାଏ? ସେଇଗୁଡ଼ାକ ତମ ପାଖରେ ସେଗମେଣ୍ଟ ଫର୍ମାଟରେ ଯାଇଥାଏ। କୋଉଥିରେ ଯାଇଥାଏ? ସେଗମେଣ୍ଟ ଫର୍ମାଟରେ ଯାଇଥାଏ। ତ ସେ କହୁଛି TCP packet। ଆଚ୍ଛା, TCP packet ମାନେ ଏଇଥିରେ ତମ ପାଖରେ ଯେତେବେଳେ ଆସୁଛି, ଏଇଥିରେ ତମ ପାଖରେ TCP ଯେଉଁ ତମ ପାଖରେ ପ୍ରୋଟୋକଲ ରହିଲା, କିଏ? TCP ଆଉ UDP, ଏଇ ଦୁଇଟା ଟାଇପ୍ର ତମ ପାଖରେ ପ୍ରୋଟୋକଲ ରହୁଛି ଆମର ଟ୍ରାନ୍ସପୋର୍ଟ ଲେୟାରରେ ବୋଲି ଆମେ ଦେଖିଥିଲେ। ଗୋଟେ TCP ଗୋଟେ, ଆଉ ଗୋଟେ ହେଉଛି UDP। ତ ଏଇଥିରେ ଯେହେତୁ ତମ ପାଖରେ TCP କୁ ନେଉଛି, ତ TCPଟା ତମ ଟ୍ରାନ୍ସପୋର୍ଟ ଲେୟାରରେ, ଆଉ ଟ୍ରାନ୍ସପୋର୍ଟ ଲେୟାର ତମ ପାଖରେ କୋଉ ଆକାରରେ ଡେଟା ଗୁଡ଼ାକ ଟ୍ରାଭେଲ କରିଥାଏ? ସେଗମେଣ୍ଟ ଆକାରରେ। ଆଚ୍ଛା, ସେଇଥିରେ ଫେର ଆଉ ଗୋଟେ କ୍ୱେଶ୍ଚିନ୍ ବି ବନେ। ଯଦି ଏଥିରେ କ୍ୱେଶ୍ଚିନ୍ରେ ପଚାରିଲା କି UDP packets ଗୁଡ଼ାକ, ମାନେ ପ୍ୟାକେଟ୍ ଗୁଡ଼ାକ ଆସିଲେ, କିନ୍ତୁ ସେଇଗୁଡ଼ାକ UDP ପ୍ରୋଟୋକଲକୁ ୟୁଜ୍ କରୁଛନ୍ତି। UDP, user datagram protocol, ନାଁରୁ ଜଣାପଡ଼ୁଛି କି UDP ର ପ୍ୟାକେଟ୍ସ ଗୁଡ଼ାକ ଆମେ କ'ଣ କହିଥାଉ? ତାକୁ ଡେଟାଗ୍ରାମ ବୋଲି କହିଥାଉ। UDP ର ପ୍ୟାକେଟ୍ସ ଗୁଡ଼ାକ ଡେଟାଗ୍ରାମ ବୋଲି କୁହାଯାଏ, ଆଉ TCP ର ପ୍ୟାକେଟ୍ସ ଗୁଡ଼ାକ ତମର ସେଗମେଣ୍ଟ ବୋଲି କୁହାଯାଏ। TCPଟା ହେଉଛି ତମ ପାଖରେ କନେକ୍ସନ ଓରିଏଣ୍ଟେଡ୍ ପ୍ରୋଟୋକଲ, ଆଉ UDPଟା ହେଉଛି କନେକ୍ସନ ଲେସ୍ ପ୍ରୋଟୋକଲ। ହେଲା ତ? ତ ଏଇଭଳି ହିସାବରେ ତମ ପାଖରେ ତ question number 56 right answer କି ହେଇଗଲା? ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ବୁଝିହେଲା ତ? UDP ର ତମର ପ୍ୟାକେଟ୍ସ ଗୁଡ଼ାକ ଡେଟାଗ୍ରାମ ବୋଲି କୁହାଯାଏ। Node to node delivery of data units is the responsibility of the dash layer. Node to node delivery of data unit, जो डेटा यूनिट ଗୁଡ଼ାକ ଅଛି, ସେଇ ଡେଟା ୟୁନିଟ୍ ଗୁଡ଼ାକ ଯଦି ଗୋଟେ ନୋଡରୁ ଆଉ ଗୋଟେ ନୋଡକୁ ଆମେ ଯଦି ଡେଲିଭର କରୁଛେ, ନୋଡ ଟୁ ନୋଡ ମାନେ ଗୋଟେ ଡିଭାଇସ୍ ରୁ ଡିଭାଇସ୍। ଆମେ ଦେଖିଥିଲେ ନୋଡ କିମ୍ବା ଆମେ କ'ଣ କହୁଥିଲେ? ତାକୁ ଆମେ କହୁଥିଲେ ହୋଷ୍ଟ ବୋଲି କହୁଥିଲେ, ହଁ କି ନାହିଁ? ହୋଷ୍ଟ ହେଇଗଲା, ନୋଡ ହେଇଗଲା, ଯୋଉଟାକି ତମ ପାଖରେ ଗୋଟେ ନେଟୱାର୍କ ଭିତରେ ଯଦି କୌଣସି କମ୍ପ୍ୟୁଟର ଗୋଟେ ଅଛି, ତ ସେଇ କମ୍ପ୍ୟୁଟରକୁ ଆମେ କ'ଣ କହୁଛେ? ଏଗୁଡ଼ାକୁ ଆମେ ଗୋଟେ ଗୋଟେ ନୋଡ ବୋଲି ଏଗୁଡ଼ାକୁ ଆମେ କହୁଛେ, ବା ଏଗୁଡ଼ାକୁ ଆମେ କ'ଣ କହୁଛେ? ଏଗୁଡ଼ାକୁ ଆମେ ହୋଷ୍ଟ ବୋଲି ବି ଆମେ ତାକୁ କହୁଛେ। ତ ଗୋଟେ ନୋଡ, ଇଏ ଗୋଟେ କମ୍ପ୍ୟୁଟର ରହିଲା, ଏଇ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯେତେବେଳେ ଆମେ ଡେଟାଟି ଟ୍ରାନ୍ସଫର କରୁଛୁ ଗୋଟେ ନୋଡରୁ ଆଉ ଗୋଟେ ନୋଡ, ତ ୟାର ତାର କାମଟା କିଏ କରିଥାଏ ବୋଲି ସେ କହୁଛି node to node delivery of data units। ଏଥିରେ କ୍ୱେଶ୍ଚନ୍ ଆସିଛି transport layer, data link layer, presentation layer, application layer। ଦେଖ, ଏଇଥିରେ ଆମେ ଜାଣିଛେ ଟ୍ରାନ୍ସପୋର୍ଟ ଲେୟାରରେ ବି ଡେଟା ଗୁଡ଼ାକ ଟ୍ରାନ୍ସଫର କରେ। ବାକି ଆମେ ଜାଣିଥିଲେ ଆଉ ତା ସାଙ୍ଗେ ଏଇ ଯେଉଁ ଟ୍ରାନ୍ସପୋର୍ଟ ଲେୟାରରେ ଯେଉଁ ଡେଟା ଗୁଡ଼ାକ ଟ୍ରାନ୍ସଫର କରେ, ସିଏ ତମ ପାଖରେ କାହାକୁ ଡେଟା ଟ୍ରାନ୍ସଫର କରେ? ତ ଏଇଥିରେ ମନେ ରଖିଥିବ, ଟ୍ରାନ୍ସପୋର୍ଟ ଲେୟାରରେ ତମର କୋଉଠିକି ପ୍ରୋସେସ୍ ଟୁ ପ୍ରୋସେସ୍ କ'ଣ ହେଇଥାଏ? ପ୍ରୋସେସ୍ ଟୁ ପ୍ରୋସେସ୍କୁ ସେ ତମ ପାଖରେ କ'ଣ ହେଇଥାଏ କି ସେ ଡେଟା ଗୁଡ଼ାକ ଟ୍ରାନ୍ସଫର ହେଇଥାଏ। କିନ୍ତୁ ଯଦି ଆମେ କହୁଛେ ନୋଡ ଟୁ ନୋଡ ଯଦି ଆମେ ଟ୍ରାନ୍ସଫର କରାହେଉଛି, ତ ସିଏ ତମ ପାଖରେ କୋଉ ଲେୟାର ଆସେ? ସିଏ ଡେଟା ଲିଙ୍କ ଲେୟାର। ଡେଟା ଲିଙ୍କ ଯଦି ତମ ପାଖରେ କ୍ୱେଶ୍ଚନ ପଚାରୁଛି, node to node delivery of data units is responsibility of the which layer? କୋଉ ଲେୟାରର ରେସ୍ପନ୍ସିବିଲିଟି ବା କୋଉ ଲେୟାର ତାକୁ ମ୍ୟାନେଜ କରିଥାଏ ଗୋଟେ ନୋଡରୁ ଆଉ ଗୋଟେ ନୋଡକୁ ଯେତେବେଳେ ଡେଟା ଗୁଡ଼ାକ ଟ୍ରାନ୍ସଫର କରାଯାଉଛି ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର? ତ ଇଏ ତମ ପାଖରେ କ'ଣ ହେଇଗଲା? ନୋଡ ଟୁ ନୋଡ। ତ ୟାକୁ ଆମେ କହିବା କି ତାକୁ ଡାଟା ଲିଙ୍କ ଲେୟାର ମ୍ୟାନେଜ କରୁଛି। କିନ୍ତୁ ଯଦି କହୁଛି ପ୍ରୋସେସ୍ ଟୁ ପ୍ରୋସେସ୍, ପ୍ରୋସେସ୍ ମାନେ ଫେର କ'ଣ? ପ୍ରୋସେସ୍ ମାନେ ହେଉଛି, ଦେଖ, ନୋଡ ମାନେ ହେଉଛି କି ଏଇ କମ୍ପ୍ୟୁଟରରୁ ପହଞ୍ଚିଗଲା ଏଇ କମ୍ପ୍ୟୁଟରକୁ। କିନ୍ତୁ ପ୍ରୋସେସ୍ ଟୁ ପ୍ରୋସେସ୍ ମାନେ ଏଇ କମ୍ପ୍ୟୁଟରରେ ଗୋଟେ ପ୍ରୋଗ୍ରାମ ରନ୍ ହେଉଛି, ମାନେ ଗୋଟେ ଆପ୍ଲିକେସନଟେ ରନ୍ ହେଉଛି ବା ଚାଲୁଛି। ତା ସହିତ ଆମେ ଏଇଠୁ ଆମେ ଡେଟା ଗୁଡ଼ାକ ପଠେଇଲେ, ଆଉ ଏଇ ଆପ୍ଲିକେସନରେ ଦୁଇ ତିନିଟା ତମର ପ୍ରୋଗ୍ରାମ ଚାଲୁଛି। ତ ଏଇ ଯେଉଁ ୟାଠୁ ଯେଉଁ ଡେଟାଟା ଆମେ ପଠଉଛେ ବା ଇଣ୍ଟରନେଟରୁ ଯେଉଁ ଡେଟାଟା ଯାଉଛି, ସେ ତମ ପାଖରେ କାହା ପାଖକୁ ଯାଉଛି, କେଉଁ ପ୍ରୋଗ୍ରାମ ପାଖକୁ ଯାଉଛି, କେଉଁ ପ୍ରୋସେସ୍ ପର୍ଯ୍ୟନ୍ତ ଯାଉଛି? ଗୋଟେ ତମର ଆପ୍ଲିକେସନ ଚାଲିଛି, ଏ ଗୋଟେ ଚାଲିଛି, ବି ଗୋଟେ ଚାଲିଛି, ସି ଗୋଟେ ଚାଲିଛି, ଡି ଗୋଟେ। ତ ଏଇ ଯେଉଁ ଆମେ ଡେଟା ପଠେଇଲେ, ସେ ଆମକୁ କାହାକୁ ପଠେଇଲେ? ତ ଏଇ ଏ କୁ ପଠେଇଲେ ନା ବି କୁ ପଠେଇଲେ? କମ୍ପ୍ୟୁଟର ତ ଏଇ କମ୍ପ୍ୟୁଟରକୁ ଆସୁଛି, ଏଇ କମ୍ପ୍ୟୁଟର ବି ସେ କେଉଁ ପ୍ରୋସେସକୁ ଯାଉଛି? ତ ସେଇ ପ୍ରୋସେସ୍ ଟୁ ପ୍ରୋସେସ୍ ପାଇଁ ଟ୍ରାନ୍ସପୋର୍ଟ ଲେୟାର ହେବ। ଆଉ ଯଦି ନୋଡ ଟୁ ନୋଡ ଯଦି କହୁଛି, ତ ହେଇଗଲା ଡେଟା ଲିଙ୍କ ଲେୟାର। ବୁଝିହେଲା ତ? ଏତିକି ଜିନିଷକୁ ତମେ ମନେ ରଖିଥିବ। ନେକ୍ସଟ ଦେଖ, ଆଉ ଇଏ ତ ଜାଣିଛ, ଆପ୍ଲିକେସନ ଲେୟାରରେ ଯେତେ ବି ୟୁଜର ତମର କମ୍ୟୁନିକେଟ୍ କରୁଛି, ସେସବୁ ଆପ୍ଲିକେସନ ଲେୟାରରେ ଥାଏ। ପ୍ରେଜେଣ୍ଟେସନ ଲେୟାରରେ ତମ ପାଖରେ କ'ଣ ଥାଏ? ଟ୍ରାନ୍ସଲେସନ ହେଇଗଲା, ଏନକ୍ରିପସନ ହେଇଗଲା, ଡିକ୍ରିପସନ ହେଇଗଲା, କମ୍ପ୍ରେସନ ହେଇଗଲା, ଏସବୁ ତମର ପ୍ରେଜେଣ୍ଟେସନ ଲେୟାରରେ ହେଇଥାଏ। ନେକ୍ସଟ ଦେଖ, ନେକ୍ସଟ ହେଉଛି ତମ ପାଖରେ କ୍ୱେଶ୍ଚନ ଆସିଗଲା 58। 58ରେ question, TCP/IP suite was created by whom? କାହା ଦ୍ୱାରା ତାକୁ ଡେଭଲପ କରାଯାଇଥିଲା TCP/IP? ଟିକେ ଆଗରୁ ହିଁ ଆମେ ପଢ଼ିଥିଲେ TCP/IP କୁ କାହା ଦ୍ୱାରା ଡେଭଲପ କରାଯାଇଥିଲା, ତ ଆମେ ପଢ଼ିଥିଲେ ଡାରପା ଦ୍ୱାରା। କାହା ଦ୍ୱାରା? ଡାରପା। ଡାରପାର ଫୁଲ ଫର୍ମ କ'ଣ ଥିଲା? Defense Advance Research Project Agency. ୟା ଦ୍ୱାରା ତାକୁ ଆମେ ଡେଭଲପ କରିଥିଲେ ବୋଲି ସେ କହୁଛି, ହେଲା ତ? ତ ଇଏ ଗୋଟେ ତମ ପାଖରେ Defense Advance Research Project Agency, ଇଏ ଗୋଟେ ଏଜେନ୍ସି ଅଟେ ଯୋଉଟାକି ତମର USA ରେ ତମ ପାଖରେ ଥିଲା, ହେଲା ତ? ତ ଏବେ ଯୋଉ ରହୁଛି, ଏଇ ଅପସନ୍ ଭିତରୁ ଯଦି ଆମେ ଦେଖୁଛେ, ତ ସେଇ ଅନୁସାରେ ତମର ରାଇଟ୍ ଆନ୍ସର କିଏ ହେବ? ତ TCP/IP କୁ ଏଇ ଡାରପାରୁ ତମେ ଜାଣିପାରୁଛ କି ଡିଫେନ୍ସ ଆଡଭାନ୍ସ ମାନେ ଏଇଟା ଡିଫେନ୍ସ ରିଲେଟେଡ୍ ଗୋଟେ ତମ ପାଖରେ ଅର୍ଗାନାଇଜେସନଟେ ଅଛି, ହେଲା ତ? ତ ସେଇଭଳି ଏଥିରେ ଦେଖ, ତ DOD ବା ଡିପାର୍ଟମେଣ୍ଟ ଅଫ ଡିଫେନ୍ସ, ଏଥିରେ ତାର ଫୁଲ ଫର୍ମ କ'ଣ ହେଇଗଲା? ଡିପାର୍ଟମେଣ୍ଟ ହେଲା ଅଫ ଡିଫେନ୍ସ। ତ ଡିପାର୍ଟମେଣ୍ଟ ଅଫ ଡିଫେନ୍ସ ମାନେ ଡିଫେନ୍ସ ଡିପାର୍ଟମେଣ୍ଟ ଦ୍ୱାରା TCP/IP କୁ ତମର ଡେଭଲପ କରାଯାଇଥିଲା, ହେଲା ତ? ଆଉ ଗୋଟେ ଆମର ନେଟୱାର୍କ ମଡେଲ ଦୁଇଟା ଅଛି। ଗୋଟେ ହେଉଛି TCP/IP, ଯାହାକୁ ଡିଫେନ୍ସ ବାଲା ସେମାନେ ବାହାର କରିଥିଲେ। ଆଉ ଗୋଟେ ଅଛି OSI model, open system interconnection, ଯାହାକୁ କି ତମର କିଏ? ISO, ହେଲା ତ? ତ ଇଏ ଥିଲା। ତାପରେ ତମ ପାଖରେ ଆଇନା କହୁଛି, IANA। ଆଇନାର ତମ ପାଖରେ ଫୁଲ ଫର୍ମ କ'ଣ? ଆଇନାର ଫୁଲ ଫର୍ମ, ଏଇ ଆଇନା ଗୋଟେ ଅର୍ଗାନାଇଜେସନଟା ଅଟେ। ଏଇ ଅର୍ଗାନାଇଜେସନଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତମ ପାଖରେ ଷ୍ଟାଣ୍ଡାର୍ଡ ଗୁଡ଼ାକ ପ୍ରୋଭାଇଡ କରିଥାଏ। ଇଏ ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନଟା ଅଟେ, ହେଲା ତ? ନିଜେ ନିଜେ ସେ କାମ କରେ, କାହାରି ପ୍ରଫିଟ୍ ଲାଗି ସେ କାମ କରେ ନାହିଁ। ମାନେ ସୋସିଆଲ ମାନେ ଲାଇଫର ଯେତେ ବି ତମ ପାଖରେ ସୋସିଆଲ ଯାହା ବି ଜିନିଷ ଅଛି, ସେଇଗୁଡ଼ାକ ତମ ପାଖରେ ଡେଭଲପ୍ କରିବା ପାଇଁ ଏଇଗୁଡ଼ାକ ସବୁ କାମ କରିଥାନ୍ତି। ଏଗୁଡ଼ାକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଗୋଟେ ଆଇନାଟା ଅଟେ। ତ ଆଇନାର ଫୁଲ ଫର୍ମ କ'ଣ ହେଇଗଲା? ଆଇନାର ଫୁଲ ଫର୍ମ କ'ଣ ହେଇଗଲା? Internet Assign Number Authority. ଇଏ ଗୋଟେ ତମ ପାଖରେ RITY, ଇଏ ଗୋଟେ ଅଥରିଟି ଅଛି। ୟା ଦ୍ୱାରା ଆଇନା, ଇଣ୍ଟରନେଟ୍ ଆସାଇନ୍ଡ ନମ୍ବର ଅଥରିଟି, ୟା ଦ୍ୱାରା ତମ ପାଖରେ କ'ଣ କରାଯାଏ? IP address ଗୁଡ଼ାକ ମ୍ୟାନେଜ କରାଯାଏ। ଇଏ ଆମେ ଆଗକୁ ଦେଖିବା। OSI, open system interconnection, ଗୋଟେ ହେଉଛି ନେଟୱାର୍କ ମଡେଲ ଅଟେ। TCP/IP ବି ଗୋଟେ ତମ ପାଖରେ ନେଟୱାର୍କ ମଡେଲ ଅଟେ। ଆଉ ଏଇ TCP/IP network ମଡେଲକୁ କିଏ ତମ ପାଖରେ ତମର ମ୍ୟାନେଜ କରିଥାଏ? ତ ISO ବା ୟା ତମ ପାଖରେ ରହିଲା, ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ପଚାରୁଛି TCP/IP is related to। TCP/IP କାହା ସହିତ ରିଲେଟ୍ କରୁଛି ବୋଲି ସେ କହୁଛି। TCP/IP କାହା ସହିତ ରିଲେଟ୍ କରୁଛି? କାହା ସହିତ? ଫାର୍ଷ୍ଟ କହୁଛି କି ଆର୍ପାନେଟ୍ ବୋଲି କହୁଛି, ନେକ୍ସଟ ହେଲା ISO ବା OSI ବୋଲି କହୁଛି, ତାପରେ ଡିସେଣ୍ଟ DECNET ହେଲା ତ, ଡେକନେଟ୍ ବୋଲି କହୁଛି, ତାପରେ କହୁଛି ଅଲ୍ ଅଫ୍ this. ତ ରାଇଟ୍ ଆନ୍ସର ଏଇଥିରୁ ତମେ ଜାଣିପାରୁଛ କି TCP/IP ଟା ତମେ କାହା ସହିତ ତମ ପାଖରେ ରିଲେଟ୍? ଆର୍ପାନେଟ୍ ସହିତ, ହଁ କି ନାଇଁ? ଆର୍ପାନେଟ୍ ତମ ପାଖରେ ଇୟର ମନେ ରଖିଥିବ, କେବେ ଆସିଥିଲା? 1969। ଆର୍ପାନେଟ୍ ହେଉଛି ତମ ପାଖରେ ୱାର୍ଲଡର ଫାଷ୍ଟ ନେଟୱାର୍କ। ୱାର୍ଲଡ ଫାଷ୍ଟ ନେଟୱାର୍କର ଯଦି ନାଁ କହୁଛେ, ତ ତାର ନାଁ ହେଉଛି ତମ ପାଖରେ ଆର୍ପାନେଟ୍, ହେଲା କି ନାଇଁ? ଫାଷ୍ଟ ଯେଉଁ ନେଟୱାର୍କ ତିଆରି ହେଲା, ତ ସେଇ ନେଟୱାର୍କର ନାଁ ଥିଲା, ୱାର୍ଲଡରେ ଯେବେ ପ୍ରଥମ ନେଟୱାର୍କ ତିଆରି ହେଲା, ମାନେ ଡିଭାଇସ୍ ଟୁ ଡିଭାଇସ୍କୁ କନେକ୍ଟ କଲା, ତ ତା ନାଁ ଥିଲା ଆର୍ପାନେଟ୍, ହେଲା ତ? ଏଇ ଆର୍ପାନେଟ୍ରେ ଫାଷ୍ଟ ଯେତେବେଳେ ତମ ପାଖରେ ଷ୍ଟାର୍ଟ ହେଇଥିଲା, ଏଥିରେ ଟୋଟାଲ ଚାରିଟା କମ୍ପ୍ୟୁଟର କନେକ୍ଟ ହେଇଥିଲେ ଆଉ ତମର ଆର୍ପାନେଟ୍ ତିଆରି କରାଯାଇଥିଲା। ଆଉ ଏଇ ଆର୍ପାନେଟ୍ଟା ହିଁ ପରେ ତମର ବଢ଼ି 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 ଯାଇକି ତମ ପାଖରେ ଇଣ୍ଟରନେଟ୍ର ସେ ରୂପ ନେଲା, ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ମାନେ ଏଇଠୁ ହିଁ ତମର ଷ୍ଟାର୍ଟ ହେଲା କି ଇଣ୍ଟରନେଟ୍ର ତମର ଷ୍ଟାର୍ଟ ହେଲା, ହେଲା ତ? ତ TCP/IP model has how many layers? TCP/IP ମଡେଲରେ କେତେଟା ଲେୟାର ଅଛି? ସୁଜାତା ମହାପାତ୍ର, ହ୍ୟାଲୋ, କୁହ। ନମସ୍କାର, ନମସ୍କାର। ତ TCP/IP model has how many layers? ତ ଆମେ ଜାଣିଛେ କି ସେଥିରେ ଟୋଟାଲ ପାଞ୍ଚଟା ଲେୟାର ଅଛି। ଦୁଇଟା ଯେତେବେଳେ ଅପସନ୍ ଥିବ, ସେତେବେଳେ ଆମେ ପାଞ୍ଚ ନେଇକି ଚାଲବା। ଯେତେବେଳେ ତମ ପାଖରେ ଚାର ଅପସନ୍ ଥିବ, ସେତେବେଳେ ଆମେ ଚାର ନେଇକି ଚାଲବା। ଫେର ସୁଜାତା ମହାପାତ୍ର ଚାର ବୋଲି ଦେଲେ, ହେଲା କି ନାଇଁ? ନେକ୍ସଟ, TCP/IP model adopted, ଯଦି ଚାର ଅଛି ଅପସନରେ, ପାଞ୍ଚ ନାହିଁ ହେଲେ ଚାର ନେଇକି ଚାଲବ, ହେଲା ତ? ସେଇଭଳି କିଛି ନାହିଁ, ଯଦି ପାଞ୍ଚ ଅଛି ହେଲେ ପାଞ୍ଚ ନେଇକି ଚାଲବ। କି ପାଇଁ କି ତମ ପାଖରେ ଏଥିରେ ଏବେ ତମର ଅପଡେଟେଡ୍ ମଡେଲ ଯେହେତୁ ତମ ପାଖରେ ପାଞ୍ଚଟା ଲେୟାର ରହୁଛି। TCP/IP model adopted as the protocol standard for ARPANET in which year? କୋଉ ଇୟରରେ ତାକୁ ପ୍ରୋଟୋକଲ ଷ୍ଟାଣ୍ଡାର୍ଡ ଆକାରରେ ତାକୁ ସେ ଆଡପ୍ଟ କଲା? TCP/IP ଯୋଉ ନେଟୱାର୍କ ମଡେଲ ରହିଲା, ତାକୁ ଷ୍ଟାଣ୍ଡାର୍ଡ ଆକାରରେ କୋଉ ଇୟର ଆର୍ପାନେଟ୍ ତାକୁ ତମ ପାଖରେ କ'ଣ କଲା କି ତାକୁ ତମର ଆଡପ୍ଟ କରିଥିଲା? ତ 1983ରେ ତାକୁ ଆଡପ୍ଟ କରିଥିଲା। 1983ରେ କାହାକୁ ଆଡପ୍ଟ କରାଗଲା? TCP/IP କୁ। ଆଉ ତାପରେ ନେକ୍ସଟ OSI ଯୋଉ ମଡେଲ ଥିଲା, ଓପେନ୍ ସିଷ୍ଟମ ଇଣ୍ଟରକନେକ୍ସନ, ସେ କେବେ ଆସିଲା? 1984ରେ ଆସିଲା, ହଁ କି ନାଇଁ? 1984ରେ OSI model ଆସିଥିଲା, ଆମେ ସେଦିନ ପଢ଼ିଥିଲେ। ନେକ୍ସଟ ହେଉଛି TCP/IP model does not have dash layer but OSI model have this layer. ସେ କହୁଛି କି ଏଇମାନଙ୍କ ଭିତରୁ, ଗୁଡ୍ ମର୍ଣ୍ଣିଂ, ଆଜି ଲେଟ୍ରେ ପୁରା ଆସୁଛେ କି ଚିକୁ ବେହେରା? ତ TCP/IP model does not have the dash layer but OSI model have this layer. ଆମେ ପଢ଼ିଥିଲେ କି ଯେଉଁ TCP/IP model ରହୁଛି, ସେ TCP/IP ମଡେଲରେ ପାଞ୍ଚଟା ଲେୟାର ରହୁଛି, କିନ୍ତୁ OSI ମଡେଲରେ କେତେଟା ଲେୟାର ରହୁଛି? ସାତଟା ଲେୟାର ରହୁଛି। ତାମାନେ କି ଦୁଇଟା ଲେୟାର ଏଥିରେ ଡିଫରେନ୍ସ ଅଛି। ତ ସେଇମାନଙ୍କ ଭିତରୁ ସେ କହୁଛି କି TCP/IP ମଡେଲରେ କୋଉ ଲେୟାରଟା ଏଇଠୁ ନାହିଁ ବୋଲି ସେ କହୁଛି। ତ ମନେ ରଖିଥିବ ପ୍ରେଜେଣ୍ଟେସନ ହେଲା କି ନାହିଁ, ଆଉ ତମ ପାଖରେ କିଏ ହେଇଗଲା? Session layer. Presentation layer ଆଉ ତମ ପାଖରେ କ'ଣ ହେଇଗଲା କି ସେସନ୍ ଲେୟାର। ଏଇ ଦୁଇଟା ଲେୟାର ତମ ପାଖରେ ନଥାଏ। ତ ଏଥିରେ ରାଇଟ୍ ଆନ୍ସର କିଏ ହେଇଯିବ? ସେସନ୍ ଲେୟାର ହେଇଯିବ ରାଇଟ୍ ଆନ୍ସର। ତ ଅପସନ୍ କିଏ ହେଇଗଲା? ଅପସନ୍ ଏ ହେଇଗଲା। ହେଲା ତ? ଯଶବନ୍ତ ସେଠୀ ଠିକ୍ କହିଲେ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁହ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି TCP/IP model was develop dash the OSI model. ଆଚ୍ଛା, TCP/IP ଯୋଉ ମଡେଲ ଇଏ ଥିଲା, ଇଏ ତମ ପାଖରେ କେବେ ଡେଭଲପ ହେଇଥିଲା ବୋଲି ସେ କହୁଛି। ତାର ପୂର୍ବରୁ ହେଲା ତ? TCP/IP model develop OSI model, ମାନେ OSI ମଡେଲରୁ ପୂର୍ବରୁ, OSI ମଡେଲର ପରେ, ତାପରେ କହୁଛି ତା ସାଙ୍ଗରେ, ତାପରେ କହୁଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର କିଏ ହେଇଯିବ କି ଆମେ ଜାଣିଛେ କି TCP/IP ମଡେଲଟା ଆଗେ ଥିଲା, ତାପରେ ଯାଇକି ତମର OSI ଆସିଲା। ତାମାନେ କିଏ ହେଇଯିବା? ପ୍ରାୟର ଟୁ, ହେଲା କି ନାହିଁ? ତାମାନେ କି ସେ ତାର ଆଗରୁ ତମ ପାଖରେ କ'ଣ ହେଇଥିଲା କି ସେ ଡେଭଲପ ହେଇଥିଲା। Next, UDP packet is called. UDP ର ଯୋଉ ପ୍ୟାକେଟ ଗୁଡ଼ାକ ରହୁଛି ତାକୁ କ'ଣ ବୋଲି କୁହାଯାଉଛି? UDP ର ପ୍ୟାକେଟ ଗୁଡ଼ାକ କ'ଣ କୁହାଯାଉଛି? ଡେଟାଗ୍ରାମ ବୋଲି କୁହାଯାଉଛି। ୟୁଜର ଡେଟାଗ୍ରାମ ନୁହେଁ, ୟୁଜର ଡେଟାଗ୍ରାମ ପ୍ରୋଟୋକଲଟା ତାର ଫୁଲ ଫର୍ମଟା, କିନ୍ତୁ ତାର ଯଦି ଆମେ ସେ ପ୍ୟାକେଟ ଗୁଡ଼ାକ ଆମେ କହୁଛେ ବା ସେ ତୁମ ପାଖରେ ରହୁଛି ଯୋଉ ଡେଟା ଗୁଡ଼ାକ କହୁଛେ, ସେଗୁଡ଼ାକ ଆମେ ଡେଟାଗ୍ରାମ ବୋଲି କହିଥାଉ। ବୁଝିଲେ ତ? ତ ଆମେ ଜାଣିଛେ କି ତମ ପାଖରେ ଟ୍ରାନ୍ସପୋର୍ଟ ଲେୟାରରେ ସେଗମେଣ୍ଟ ଆକାରରେ ଡେଟା ଗୁଡ଼ାକ ଯାଏ। ତ ସେଇଥିରେ ଆମେ ସେ ଟ୍ରାନ୍ସପୋର୍ଟ ଲେୟାରରେ ଦୁଇଟା ତମ ପାଖରେ ପ୍ରୋଟୋକଲ ୟୁଜ୍ ହୁଏ, ଗୋଟେ ହେଉଛି TCP protocol ଆଉ ଗୋଟେ ହେଉଛି UDP protocol use ହେଇଥାଏ। ତ UDP କୁ ଯେତେବେଳେ ତମ ପାଖରେ UDP କୁ ୟୁଜ୍ କରିକି, ପ୍ରୋଟୋକଲକୁ ୟୁଜ୍ କରିକି ଯେତେବେଳେ ଟ୍ରାନ୍ସଫର ହେଉଛି, ତାକୁ ସେଇ ସମୟରେ ଯେଉଁ ଡେଟା ଗୁଡ଼ାକ ଟ୍ରାନ୍ସଫର ହେଉଛି ତାକୁ କୁହାଯାଉଛି ଡେଟାଗ୍ରାମ ବୋଲି କୁହାଯାଉଛି। ଆଉ ସେଇଭଳି ଯେତେବେଳେ TCP କୁ ୟୁଜ୍ କରିକି ଡେଟା ଗୁଡ଼ାକ ଟ୍ରାନ୍ସଫର ହେଉଛି, ତ ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ସେଗମେଣ୍ଟ ବୋଲି କହୁଛେ। ବୁଝିଲା ତ? ଆଉ ଆମେ ଜାଣିଛେ କି TCP ଯେଉଁ ରହୁଛି ସେ ହେଉଛି ତମ ପାଖରେ କନେକ୍ସନ ଲେସ୍, ହେଲା କି ନାହିଁ? କନେକ୍ସନ ଲେସ୍ ପ୍ରୋଟୋକଲ। ଆଉ UDP ଟା ହେଉଛି ତମ ପାଖରେ ସରି, ଉଲ୍ଟା ହେଇଗଲା, ହେଲା କି ନାହିଁ? ଉଲ୍ଟା ହେଇଗଲା। ତ TCP ଟା ହେଉଛି ତମ ପାଖରେ କନେକ୍ସନ ଓରିଏଣ୍ଟେଡ, ହଁ କି ନାହିଁ? କନେକ୍ସନ ଓରିଏଣ୍ଟେଡ ପ୍ରୋଟୋକଲ। ଆଉ UDP ଟା ତମ ପାଖରେ କି ହେଇଗଲା? କନେକ୍ସନ ଲେସ୍ ପ୍ରୋଟୋକଲ। ଯେମିତିକି ତମ ପାଖରେ ବିନା କନେକ୍ସନ ଆମେ କଲ୍ରେ କଥା ହଉଛେ, ହେଲା କି ନାହିଁ? ତ ଏଇସବୁ ହେଲା UDP protocol. ଆଉ UDP ପ୍ରୋଟୋକଲଟା କଥା ଆଉ କି ହେବା ତ କ୍ୱେଶ୍ଚିନ୍ କରିବା ଆଉ କଥା ହେଇକି ଆଇଛି କି ଡାଉଟ୍ ଥିଲା? ହଉ କୁହ, କି ଜିନିଷଟା ଡାଉଟ୍ ଅଛି କୁହ। What is the format of IP address? IP address ର ଫର୍ମାଟଟା ପଚାରିଛି। IP ଆଡ୍ରେସଟା, IP address ତମର କୋଉ ଫର୍ମାଟରେ ଥାଏ ବୋଲି ସେ କହୁଛି। IP address 32 ବିଟ୍ର, 64 ବିଟ୍ର, 16 ବିଟ୍ର କି 32 ବିଟ୍ର? କେତେ ବିଟ୍ର ଥାଏ? IP address କେତେ ବିଟ୍ର ଥାଏ? 32 ବିଟ୍ର ଥାଏ। କେତେ ବିଟ୍ର ଥାଏ? 32। କିନ୍ତୁ IP ଆଡ୍ରେସଟା ବି ଆମେ ଜାଣିଛେ କି IPv4 ଗୋଟେ ଅଛି ଆଉ IP ତମ ପାଖରେ V6, ମାନେ IP ଆଡ୍ରେସର ଦୁଇଟା ଭର୍ଜନ, ଗୋଟେ ଭର୍ଜନ 4 ଆଉ ଗୋଟେ ହେଉଛି ଭର୍ଜନ 6। ତ ଏଇଥିରେ ଯେଉଁ ତମ ପାଖରେ ଭର୍ଜନ 4 ଯେଉଁ ରହୁଛି, ସେଇ ଭର୍ଜନ 4ଟା ତମର କେତେ ଥାଏ? ତ ସେ 32 ବିଟ୍ ଥାଏ। ତ ରାଇଟ୍ ଆନ୍ସର କିଏ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା ତ? ତ ସମସ୍ତଙ୍କର ଠିକ୍ ଆନ୍ସର ଅଛି। ନେକ୍ସଟ ଆଉ ଗୋଟେ ଏଥିରେ କହୁଛ କି ଯେଉଁ IP address ବିଷୟରେ ମନେ ରଖିଥାଅ କି IP address ଯେଉଁ ରହୁଛି, ସେ IP address V4 କିଏ ହେଲା? IPv4 ଯେଉଁ ରହୁଛି, ସେ IPv4କୁ ଯେତେବେଳେ ରିପ୍ରେଜେଣ୍ଟ କରାଯାଏ, ତ ରିପ୍ରେଜେଣ୍ଟ କଲା ବେଳକୁ ସେ IP address ଗୁଡ଼ାକ କ'ଣ ଥାଏ କି ଚାରିଟା ପାର୍ଟରେ ସେଗୁଡ଼ାକ ଡିଭାଇଡ୍ ହେଇକି ଥାଏ। ମାନେ ଚାରିଟା ଟୋଟାଲ ଅଲଗା ଅଲଗା ପାର୍ଟରେ ତମ ପାଖରେ ଲେଖା ହେଇଥାଏ। ଗୋଟେ IP address ମନେକର ଲେଖା ହେଉଛି। ଇଏ ତମ ପାଖରେ କ୍ୱେଶ୍ଚନ୍ ଆସିପାରେ। ଏବେ ଆଗରୁ ମାନେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ ଆସିନାହିଁ, ବାକି ଇଏ ଆଗକୁ ଆସିପାରେ କି ପାଇଁ କି ସେଇ ହିସାବରେ ପ୍ୟାଟର୍ନ ଗୁଡ଼ାକ ଚେଞ୍ଜ ହେଉଛି। ତ ଇଏ ନେକ୍ସଟ ତମର ଆସିପାରେ କି କ୍ୱେଶ୍ଚନ୍ ପଚାରିବ କି ଏଇ ଚାରିଟା ଅପସନ୍ ଭିତରୁ କୋଉଟା ଗୋଟେ ଭ୍ୟାଲିଡ୍ IP address ନୁହେଁ? ଏଇ ଚାରିଟା ଅପସନ୍ ଭିତରୁ କୋଉଟା section A IP address, sorry, class A IP address, ଏଇମାନଙ୍କ ଭିତରୁ କୋଉଟା କ୍ଲାସ୍ ବି IP address, ଏମିତି ତମର କ୍ୱେଶ୍ଚିନ୍ ପଚାରିପାରେ। କ'ଣ ପାଇଁ କି ଏବେ ଏକ୍ଜାମର ପ୍ୟାଟର୍ନ ଚେଞ୍ଜ ହେଇଯାଉଛି, ଇଏ ତମକୁ ଆଗକୁ ଦେଖିବାକୁ ମିଳିବ। ତ ଏଇ ଯେଉଁ ଯେତେବେଳେ IP address ଗୁଡ଼ାକ ଲେଖାଯାଏ, ତ ସେଇଗୁଡ଼ାକ ଚାରିଟା ପାର୍ଟରେ ସେଗୁଡ଼ାକ ଲେଖା ହେଇଥାଏ। IPv4ର କଥା କହୁଛେ। ତ ଏଇ ଯେଉଁ IPv4 ଯେଉଁ ରହୁଛି, ସେଇଗୁଡ଼ାକର ଯେଉଁ ଗ୍ରୁପ୍ ଗୁଡ଼ାକ ରହୁଛି, ଯେମିତିକି ଏଥିରେ ଚାରିଟା ଟୋଟାଲ ଗ୍ରୁପ୍ ରହିବ, ତ ସେଇ ଚାରିଟା ଗ୍ରୁପ୍ ଗୁଡ଼ାକର ଏଇ ପ୍ରତ୍ୟେକ ଗ୍ରୁପ୍ ଗୁଡ଼ାକୁ ଆମେ କ'ଣ କହିଥାଉ? ତ ତାକୁ ଆମେ ଅକ୍ଟେଟ୍ ବୋଲି କହିଥାଉ। ଏଇ ଅକ୍ଟେଟ୍ ଗୁଡ଼ାକ ରହିଲା, ସେ ଅକ୍ଟେଟ୍ ଗୁଡ଼ାକ ସେପାରେଟ୍ ହେଇଥାନ୍ତି। କାହା ଦ୍ୱାରା ସେପାରେଟ୍ ହେଇଥାନ୍ତି? ଡଟ୍ସ ଦ୍ୱାରା ସେପାରେଟ୍ ହେଇଥାନ୍ତି। ୟାକୁ ଆମେ କ'ଣ କହୁଛେ? ଡଟ୍ସ ବା ତାକୁ ଆମେ ପିରିୟଡ଼୍ସ ବୋଲି ଆମେ ତାକୁ କହୁଛେ। ପିରିୟଡ଼୍ସ ଦ୍ୱାରା ସେଗୁଡ଼ାକ ସେପାରେଟ୍ ହେଇକି ଥାନ୍ତି। ତାପରେ ହଁ, 16 128 IPv6। ତାପରେ ତମ ପାଖରେ ଏଇ ଯେଉଁ ଅକ୍ଟେଟ୍ ଗୁଡ଼ାକ ରହିଲେ, ସେ ଅକ୍ଟେଟ୍ ଗୁଡ଼ାକର ତାର ଗୋଟେ ରେଞ୍ଜ ଥାଏ। ରେଞ୍ଜ ଥାଏ, କ'ଣ ରେଞ୍ଜ ଥାଏ? ରେଞ୍ଜ ହେଉଛି ତମ ପାଖରେ ଏଇଥିରେ 0ରୁ ନେଇକି ତମ ପାଖରେ 255 ଭିତରେ କୌଣସି ନା କୌଣସି ଗୋଟେ ନମ୍ବର ୟା ଭିତରେ ତମ ପାଖରେ ରହିବ। 0ରୁ ନେଇକି 255 ଭିତରେ ରହିବ। ତାପରେ ତମ ପାଖରେ ଯେତେବେଳେ ବି 0ରୁ ମନେକର 255 ଲେଖାଯାଉଛି, ମନେକର ଏଥିରେ ଲେଖିଦେଲେ ଆମେ କେତେ ଲେଖିଲେ? 10 ଲେଖିଲେ। ଏଥିରେ ଲେଖିଲେ ତମ ପାଖରେ ଏଥିରେ ଲେଖିଦେଉଛେ, କିଛି ବି ଆମେ ଲେଖିଦେଉଛେ 1 10 ଲେଖିଲେ ହେଲା। ଏଥିରେ ଲେଖିଲେ ଆମ ପାଖରେ 0 ଲେଖିଲେ, 7 ଲେଖିଲେ। ତ ଏଇଭଳି ବିଲକୁଲ ବି ଲେଖି ହୁଏ ନାହିଁ। 7 ଯଦି ଅଛି ତ 7ଟା 7 ହିଁ ଲେଖା ହେବ। ଏଥିରେ ବିଲକୁଲ ବି ଏଥିରେ 07 କି 00 ଏଇଭଳି କିଛି ବିଲକୁଲ ବି ଲେଖା ହୁଏ ନାହିଁ। ଏଠି ଯାହା ଲେଖା ହେବ ପୁରା ସେଇ ପ୍ରପର ନମ୍ବରଟା ହିଁ ଲେଖା ହେଇକି ଥିବ। ଆଉ ଏଇଭଳି ଚାରିଟା ପାର୍ଟରେ ଡିଭାଇଡ୍ ହେଇକି ଥିବ। ଆଉ ସେଇ ଟୋଟାଲ ତମ ପାଖରେ ଯେଉଁ ରହିଲା, ସେ ତମ ପାଖରେ 32 ବିଟ୍ ରହିବ। 32 ବିଟ୍ ମାନେ ଏଥିରେ ପ୍ରତ୍ୟେକ ବିଟ୍ ଗୁଡ଼ାକ କେତେ କେତେ ରହିବେ? ତ ପ୍ରତ୍ୟେକ ବିଟ୍ ଗୁଡ଼ାକ କେତେ କେତେ ରହିବ? ତ ଇଏ 8 8 ବିଟ୍ର ରହିବ। ଇଏ 8 ବିଟ୍, ଇଏ 8 ବିଟ୍, ଇଏ ହେଉଛି 8 ବିଟ୍ର ରହୁଛି। ହେଲା ତ? ଏଇଭଳି ହିସାବରେ 8 8 ବିଟ୍ ତମ ପାଖରେ ପ୍ରତ୍ୟେକ ଅକ୍ଟେଟ୍ ଗୁଡ଼ାକ ତମ ପାଖରେ ରହିବ। ହେଲା ତ? ହେଲା, ଦେଖମା 20 ଡେ 24 କ୍ଲାସ୍ ନାଇଁ କି ଦେଖିଦେମା। ହେଲା ତ? ତ ଇଏ ତମ ପାଖରେ ଏଇ ଟାଇପ୍ର ରହିବ। ତ ଇଏ ହେଉଛି ତମ ପାଖରେ 32 ବିଟ୍ର IP address। ମାନେ ଜାଣିଛ ତ, IP address ମାନେ ହେଉଛି ଗୋଟେ ଆଡ୍ରେସ୍ ଯୋଉଟାକି ନେଟୱାର୍କ ଭିତରେ ବା ଇଣ୍ଟରନେଟ୍ରେ କୌଣସି ବି ଡିଭାଇସ୍କୁ ରେକଗ୍ନାଇଜ୍ କରିବା ପାଇଁ, ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଗୋଟେ ଗୋଟେ ଆଡ୍ରେସ୍ ଥିବ। ଆଉ ସେଇ ଆଡ୍ରେସ୍ ଗୁଡ଼ାକ ଆମେ IP address ବୋଲି କହୁଛେ। କେତେବେଳେ? ଯେତେବେଳେ ସେ କୌଣସି ଡିଭାଇସଟା ନେଟୱାର୍କରେ ବା ଇଣ୍ଟରନେଟ୍ରେ କନେକ୍ଟ ହେଇକି ଅଛି, ତ ତାକୁ ନିହାତି ଭାବରେ ଗୋଟେ ଆଡ୍ରେସ୍ ଦିଆଯାଏ, ୟୁନିକ୍ ଆଡ୍ରେସ୍ ଦିଆଯାଏ ସେଇ ଡିଭାଇସକୁ ଆଇଡେଣ୍ଟିଫାଇ କରିବା ପାଇଁ। ଆଉ ସେଇ ଆଡ୍ରେସ୍କୁ ତମର କୁହାଯାଏ IP address ବୋଲି କୁହାଯାଇଥାଏ। ବୁଝିହେଲା ତ? ସେ IP address ସେ କହୁଛି IP version 6, version 6 of IP address has how many bits? ଏଇଥିରେ ତମର କେତେଟା ବିଟ୍ ତମର ରହୁଛି? ଇଏ ତମ ପାଖରେ କେତେ? 120 ବିଟ୍ସ ତମ ପାଖରେ ରହୁଛି। ୟାର ମାନେ କ'ଣ? ଆକ୍ଚୁଆଲିରେ 120 IPv4 ଗୋଟେ ରହୁଛି। କିଏ ରହିଲା? IPv4 ଗୋଟେ ରହିଲା ଆଉ IPv6। ଆମେ ପଢ଼ିଲେ କି ଏଇଗୁଡ଼ାକ ଆଡ୍ରେସ୍ ଗୁଡ଼ାକ ତମ ପାଖରେ କୌଣସି ନା କୌଣସି ନେଟୱାର୍କ ଉପରେ ଥିବା କୌଣସି କମ୍ପ୍ୟୁଟରକୁ ବା କୌଣସି ଡିଭାଇସକୁ ଆମେ ଦେଇଥାଉ ଆଡ୍ରେସ୍ ଆକାରରେ, ଯଦି ସେ ଇଣ୍ଟରନେଟ୍ ସହିତ କନେକ୍ଟ ହେଇକି ଅଛି ବା ଗୋଟେ ନେଟୱାର୍କ ସହିତ କନେକ୍ଟ ହେଇକି ଅଛି। ତ ଏଇ IPv6 ବାହାର କରିବାର ତାର କ'ଣ ପାଇଁ, ତାର ରିଜନଟା ହେଲା କି IPv6 ବାହାର କରାଗଲା କ'ଣ ପାଇଁ କି IPv4ରେ ସର୍ଟେଜ ପଡ଼ିଗଲା, ହେଲା କି ନାଇଁ? ମାନେ ଏତେ ସାରା ଡିଭାଇସ୍ ଆମର ମାନେ ୱାର୍ଲଡରେ ଆମର ବାହାରି ବାହାରି ଚାଲିଲା, କମ୍ପ୍ୟୁଟର ଏତେ ସାରା ଇନକ୍ରିଜ୍ ହେଇଗଲା ନମ୍ବରଟା କି ଯେତେଟା ବି IPv4 ଯେତେଟା ବି ତମ ପାଖରେ ଆଡ୍ରେସ୍ ଥିଲା, ସେଇ ଆଡ୍ରେସ୍ ତମର ସର୍ଟେଜ ହେବାର ଲାଗିଲା। ତ ସେତେବେଳେ ତମ ପାଖରେ କ'ଣ କରାଗଲା ସେଇ ସମୟରେ? ମାନେ ସେମାନେ ଜାଣି ପକେଇଲେ କି ଏବେ ସର୍ଟେଜ ହେବାର ଅଛି, ତ ସର୍ଟେଜ ହେବାର ମାନେ ହେଇଯିବ ଆଗକୁ ଯାଇକି। ତ ସେଥିପାଇଁ ସେମାନେ କ'ଣ କଲେ କି IPv6 ସେମାନେ ଡେଭଲପ୍ କରିଦେଲେ। IPv4ରେ ତମର କେତେଟା ଆଡ୍ରେସ୍ ତମ ପାଖରେ ବାହାର କରାଯାଇଥିଲା? ତ ଆମେ କହୁଛେ ନା 32 ବିଟ୍ର ବାହାର କରାଯାଇଥିଲା, ମାନେ 2ର ପାୱାର 32 କଲେ ଯେତେ ତମ ପାଖରେ ନମ୍ବର ଆସିବ, 2ର ପାୱାର 32 କଲେ ବହୁତ ବଡ଼ ଗୋଟେ ନମ୍ବରଟେ ଦେଖାଯିବ। ତ ସେଥିରେ ତମ ପାଖରେ କ'ଣ କି ସେଥିରେ ତମ ପାଖରେ ଆଡ୍ରେସ୍ ସେତେବେଳେ ବାହାର କରାଗଲା। ହେଲା ତ? ପାଖାପାଖି ଇଏ ତମ ପାଖରେ 16 ମିଲିୟନ ପାଖାପାଖି ବୋଧେ ତମ ପାଖରେ ଆସିଯିବ କି ତାଠୁ ଆଉ ଟିକେ ବୋଧେ ଆଉ ଟିକେ ବଢ଼ିଯିବ। ହେଲା ତ? ତ ଏତ୍କି ତମ ପାଖରେ କ'ଣ ହେଲା? ଏତ୍କିଟା ସେମାନେ କ'ଣ ବାହାର କଲେ କି ଜିନିଷଟା ବାହାର କଲେ? ଆଡ୍ରେସ୍ ବାହାର କଲେ, IP address ଗୁଡ଼ା ବାହାର କଲେ ଆଉ ଜେନେରେଟ୍ କରିଥିଲେ। ଆଉ ଯେତେବେଳେ ତମ ପାଖରେ କମ୍ପ୍ୟୁଟର ସହିତ କେହି ଡିଭାଇସଟା କନେକ୍ଟ ହେଉଥିଲା, ତ ତାକୁ ଦିଆଯାଇଥିଲା। ତ ଡିଭାଇସ୍ ଯଦି ବଢ଼ି ବଢ଼ି ଯିବେ, ଏଇ ଆଡ୍ରେସଟା କମିଯିବ, ତାପରେ ସର୍ଟେଜ ହେଇଗଲା। ତ ସେତେବେଳେ ସେମାନେ IPv6 ବାହାର କଲେ, 2 ଟୁ the power କେତେ? 128, ମାନେ 128 ବିଟ୍ର ସେମାନେ ଆଡ୍ରେସ୍ ବାହାର କଲେ। ଏତିକିଟା ଆଡ୍ରେସ୍ ତାପରେ ବାହାର କରାଗଲା ଆଉ ଏବେ ସଫିସିଏଣ୍ଟ ସେ ତମର ଚାଲୁଛି। ନେକ୍ସଟ ଦେଖ, ନେକ୍ସଟ ହେଉଛି an IPv4 address consist of two parts, dash part and dash part। ଆମେ ଦେଖିଥିଲେ କି IPv4 କୁ, IPv4 ଉପରେ ହିଁ କ୍ୱେଶ୍ଚିନ୍ ଆସେ ଆଉ IPv6 ଉପରେ ସେଇଭଳି କିଛି କ୍ୱେଶ୍ଚିନ୍ ନାହିଁ, ଖାଲି ସେ କେତେ ବିଟ୍ର ଅଟେ ଏଇଭଳି ହିଁ ତମ ପାଖରେ ଦେଖାଯାଇଥାଏ।
IPv4, IP6 6, ହଁ, ଏଇ ଦୁଇଟା ହିଁ ରହେ, ଆଉ ଅଲଗା ତାର ନାହିଁ, ହେଲା ତ? ଆଉ ଏଇ ଦୁଇଟା ହିଁ ତାର ଭର୍ଜନ ଅଛି, ଆଉ ଅଲଗା କିଛି ଭର୍ଜନ ନାହିଁ। ତ ଏଇ ଯେଉଁ ତମ ପାଖରେ ରହିଲା, ୟାର ଉପରେ ହିଁ କ୍ୱେଶ୍ଚିନ୍ ଆସେ। IPv6 ଉପରେ ସେଭଳି କିଛି ବି କ୍ୱେଶ୍ଚିନ୍ ଆସେ ନାହିଁ। ସେ ଖାଲି କ୍ୱେଶ୍ଚିନ୍ ଆସେ କି ଇଏ ତମ ପାଖରେ କେତେ ବିଟ୍ର ଅଛି, ଇଏ ତମ ପାଖରେ କ୍ୱେଶ୍ଚିନ୍ଟା ପଚାରେ। ଇଏ ଥିଲା ତମ ପାଖରେ କାହା ବିଷୟରେ? ଇଏ ହେଉଛି IPv4 ଯେଉଁ ରହୁଛି, ସେ IPv4ରେ ତମ ପାଖରେ ସେ କହୁଛି ଦୁଇଟା ପାର୍ଟ ଥାଏ। ଏଇଟା ଫରେଷ୍ଟର ଫରେଷ୍ଟ ଗାର୍ଡ LSI ରେ ତମ ପାଖରେ କ୍ୱେଶ୍ଚିନ୍ ପଚାରିଥିଲା, ବାକି ଟିକେ ଡିଫରେଣ୍ଟ ୱେରେ ପଚାରିଥିଲା। ବାକି କ୍ୱେଶ୍ଚିନ୍ର ଆନ୍ସର ସେଇଟା, ତାର ମିନିଂ ବି ସେଇଟା, ହେଲା ତ? ତ ଏଇଥିରେ IPv4ରେ ଦୁଇଟା ଯେଉଁ ପାର୍ଟ ଅଛି, ସେଇ ଦୁଇଟା ପାର୍ଟ ଗୁଡ଼ାକ କ'ଣ କ'ଣ? ତ IPv4 କୁ ମନେ ରଖିଥାଅ କି IPv4 କୁ ତମ ପାଖରେ ଟୋଟାଲ IPv4 କୁ ଟୋଟାଲ କେତେଟା ପାର୍ଟରେ ଡିଭାଇଡ କରାଗଲା, ମାନେ କ୍ଲାସରେ କେତେଟା ଡିଭାଇଡ କରାଯାଇଛି? ପାଞ୍ଚଟା କ୍ଲାସରେ, class A, class B, class C, class D ଆଉ କ୍ଲାସ୍ ଇ। ତ ଏଇ ଯେଉଁ IP address ଯେଉଁ ରହୁଛି, ଏତେ ସାରା IP address, 2 to the power 32 ମାନେ ବହୁତ ବଡ଼ ନମ୍ବର। ତ ଏତେ ସାରା ଯେଉଁ IP address ରହିଲା, ସେଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସରେ ଡିଭାଇଡ କରାଗଲା। ଆଉ ସେଇଗୁଡ଼ାକ ତମ ପାଖରେ ଯେତେ ବି IP address ରହିଲେ, ସେଇଗୁଡ଼ାକ ବି ତମ ପାଖରେ ଦୁଇଟା ପାର୍ଟରେ ଡିଭାଇଡ କରାଗଲା। ଦୁଇଟା ପାର୍ଟରେ କ'ଣ କ'ଣ? ଗୋଟେ ହେଉଛି ନେଟୱାର୍କ ID ଆଉ ଗୋଟେ ହେଉଛି ହୋଷ୍ଟ ID। କିଏ କିଏ? ନେଟୱାର୍କ ଆଉ ହୋଷ୍ଟ। ମାନେ ଆମେ IPv4 ଯଦି ଲେଖା ହେଉଛି, ତ ସେଇ ଗୋଟେ ପାର୍ଟରେ ତମର ଥିବ ନେଟ୍ ID ଥିବ ବା ନେଟୱାର୍କ ID ବୋଲି କହୁଛେ, ନେଟ୍ ID। ଆଉ ଗୋଟେ କିଏ ଥିବ? ନେକ୍ସଟ ପାର୍ଟଟା କିଏ ଥିବ? ନେକ୍ସଟ ପାର୍ଟଟା ଥିବ ହୋଷ୍ଟ ID ଥିବ, ଏଇ ହୋଷ୍ଟ ID ଥିବ, ବୁଝିହେଲା ତ? ତ ଏଇଥିରେ ଯେତେବେଳେ ଆମ ପାଖରେ ଫାର୍ଷ୍ଟ ବାହାର କରାଗଲା, ଏଇ କ୍ଲାସିଫିକେସନଟା ବି ଆସିନଥିଲା। ଫାର୍ଷ୍ଟ ତ 2 to power 32 ପୁରା ସମାନ, ସମସ୍ତଙ୍କ ଲାଗି ଗୋଟେ ହିଁ ପୁରା IP address ବାହାର କରାହଉଥିଲା। ତାପରେ ୟାକୁ କ୍ଲାସିଫାଇ ବି କରାଗଲା। କ'ଣ ପାଇଁ କ୍ଲାସିଫାଇ କରାଗଲା? ଏଥିପାଇଁ କ୍ଲାସିଫାଇ କରାଗଲା ତାକି ତମ ପାଖରେ ଏଇ ନେଟ୍ ID ଆଉ ହୋଷ୍ଟ ID ତମର ଦେବା ପାଇଁ ତମ ପାଖରେ କ୍ଲାସିଫାଇ କରାଗଲା, ହେଲା ତ? ତ ଦେଖ, ଫାର୍ଷ୍ଟ ହେଉଛି ତମ ପାଖରେ ଏଇ ଯୋଉ ତମ ପାଖରେ IP address ଯୋଉ ରହିଲା, 32 ବିଟ୍ ଯୋଉ ତମ ପାଖରେ IP ଆଡ୍ରେସଟା ଥିଲା, ସେଇଥିରେ ସବୁ ଗୁଡ଼ାକ ଏଇଭଳି କ'ଣ ଥିଲା କି ଏଇଭଳି ତମ ପାଖରେ IP address ଥିଲା। ଇଏ ଥିଲା କ୍ଲାସ୍ ଏ। ତ ଯୋଉ କ୍ଲାସ୍ ଏଟା ଥିଲା, ସେଇଟା ଥିଲା, ସେ କ୍ଲାସ୍ ଏରେ ତମ ପାଖରେ କ'ଣ ଥିଲା କି ଯୋଉ ଚାରିଟା ତମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଯୋଉ ପାର୍ଟ ଥିଲା, ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ବା ତାକୁ ଆମେ ଅକ୍ଟେଟ୍ ବୋଲି କହୁଛେ। ତ ସେଇ ଅକ୍ଟେଟ୍ରୁ ଏଇଥିରେ ଯୋଉ ତମ ପାଖରେ ରହୁଛି ଫାର୍ଷ୍ଟ ଯୋଉ ଅକ୍ଟେଟ୍ ଅଛି, ସେଇ ଫାର୍ଷ୍ଟ ଅକ୍ଟେଟଟା, ଫାର୍ଷ୍ଟ ଅକ୍ଟେଟ୍, ପ୍ରତ୍ୟେକ ଅକ୍ଟେଟ୍ ଗୁଡ଼ାକ 8 8 ବିଟ୍ର ଅଟେ, 8 8 ବିଟ୍ର ଅଟେ, 8 ଚଉ 32 ବିଟ୍ ଟୋଟାଲ IP ଆଡ୍ରେସର ଲେନ୍ଥଟା ଅଟେ। ତ ଏଇଥିରେ ଯୋଉ ଫାର୍ଷ୍ଟ ପାର୍ଟ ଥିଲା, ସେଇ ଫାର୍ଷ୍ଟ ପାର୍ଟଟି ତମ ପାଖରେ ନେଟ୍ ID ଆକାରରେ ୟୁଜ୍ କରାଯାଉଥିଲା, ନେଟ୍ ID। ଆଉ ଏଇଗୁଡ଼ାକ ସବୁ ଗୁଡ଼ାକ କ'ଣ? ଏଇଗୁଡ଼ାକ ତମର ହୋଷ୍ଟ ID ଆକାରରେ ୟୁଜ୍ କରାଯାଉଥିଲା। ୟାର ମାନେ କ'ଣ? ୟାର ମାନେ ହେଉଛି ଏଇ IP ର 32 ବିଟ୍ ଯୋଉ ରହିଲା, ୟାକୁ ଦୁଇଟା ପାର୍ଟରେ ଯୋଉ ଡିଭାଇଡ କରାଗଲା, ନେଟ୍ ID ଆଉ ହୋଷ୍ଟ ID, ୟାର ମାନେ ହେଉଛି କି ଏଇ ଆଡ୍ରେସଟା କାହାକୁ ଦିଆଯିବ? ଏଇଭଳି ଗୋଟେ ନେଟୱାର୍କକୁ ଦିଆଯିବ। କେତେଟା ନେଟୱାର୍କ ଟୋଟାଲ ୱାର୍ଲଡରେ ଦିଆଯିବ? ସେଇଭଳି ତମ ପାଖରେ ଯେହେତୁ ତମ ପାଖରେ ଫାର୍ଷ୍ଟ ଗୋଟେ ଅକ୍ଟେଟଟା ନେଟ୍ ID ରହିଲା, ଗୋଟେ ଅକ୍ଟେଟ ମାନେ 8 ବିଟ୍, 8 ବିଟ୍ ମାନେ ହେଉଛି 2 ପାୱାର 8। 2 ପାୱାର 8 ଯେ କେତେ? 256। 2 ର ପାୱାର 8 ଯେ କେତେ? 256। ମାନେ ଟୋଟାଲ ୱାର୍ଲଡରେ 256ଟା ଏଇଭଳି ନେଟୱାର୍କ ବାହାର କରାଗଲା। ନେଟୱାର୍କ ମାନେ ଆମେ ଜାଣିଛେ କି ବହୁତ ଗୁଡ଼େ କମ୍ପ୍ୟୁଟର ଏଥିରେ ମିଶିକି ଅଛନ୍ତି ଏଇଭଳି। ତ କେତେଟା ଏଇଭଳି ତମ ପାଖରେ ଟୋଟାଲ ଏଇଭଳି ତମ ପାଖରେ 256ଟା ଏଇଭଳି ନେଟୱାର୍କ ତମକୁ ରହିବ। ଆଉ ସେଇ ନେଟୱାର୍କ ଗୁଡ଼ାକ ତମ ପାଖରେ କ'ଣ ରହିବେ? ସେଇ ନେଟୱାର୍କ ଗୁଡ଼ାକରେ ତାପରେ କହୁଛି ହୋଷ୍ଟ ID। Host ମାନେ ଗୋଟେ ନେଟୱାର୍କରେ ଯୋଉ କମ୍ପ୍ୟୁଟର ଗୁଡ଼ାକ ଥାଏ। ତ ଏଇଭଳି ଯୋଉ ପ୍ରତ୍ୟେକ ଯୋଉ ନେଟୱାର୍କ ଏଇଭଳି 256ଟା ନେଟୱାର୍କ ରହିଲେ, ସେଇ ନେଟୱାର୍କ ଭିତରୁ ଯୋଉ ଗୋଟେ ଗୋଟେ ନେଟୱାର୍କ ଥିବ, ସେଇଥିରେ ଟୋଟାଲ କେତେଟା ତମର କମ୍ପ୍ୟୁଟର ଥିବେ? କେତେଟା କମ୍ପ୍ୟୁଟର ଥିବେ? ତ 2 ର ପାୱାର କେତେଟା? 8 4 12, ମାନେ କେତେ ହେଇଗଲା? ସରି, 8 3 24, ମାନେ 2 ର ପାୱାର 24। 2 ର ପାୱାର 24 ହେଲେ ପାଖାପାଖି ତମର କେତେ ଆସିଯିବ? ସେ ତମ ପାଖରେ ଆସିଯିବ 16 ମିଲିୟନ। କେତେ ଆସିଯିବ? 16 ମିଲିୟନ। ମାନେ ଗୋଟେ ନେଟୱାର୍କରେ ଏତିକିଟା ତମ ପାଖରେ କମ୍ପ୍ୟୁଟର ଥିବା କଥା, ହେଲେ ଯାଇକି ତମ ପାଖରେ ଗୋଟେ ତମେ କିଣିପାରିବ କି ତମେ ଗୋଟେ ନେଟୱାର୍କଟେ ତିଆରି କରିପାରିବ, ବା ସେଇଥିରେ ଯେଉଁ IP address ତମେ ୟୁଜ୍ କରୁଛ, ତ ସେଇ IP ଆଡ୍ରେସକୁ ୟୁଜ୍ କରିବ। ମାନେ କେତେ? 16 ମିଲିୟନ, ମାନେ ବୁଝିପାରୁଛ, ବହୁତ ବଡ଼ ନମ୍ବର ହେଇଯାଉଛି ଗୋଟେ ନେଟୱାର୍କ। ମାନେ ଏଇଭଳି ବଡ଼ ବଡ଼ ତମ ପାଖରେ ନେଟୱାର୍କ ଗୁଡ଼ାକ ତମ ପାଖରେ କ୍ରିଏଟ୍ ପାଇଁ ଏଇଭଳି ବନାଗଲା। କିନ୍ତୁ ଯଦି ମନେକର ଛୋଟିଆ ନେଟୱାର୍କଟେ ବନଉଛ, ସେତେବେଳେ ତମର ପ୍ରୋବ୍ଲେମ୍ ହେଇଯାଉଛି ତମକୁ। ସେତେବେଳେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ସେତେବେଳେ ଏଇଗୁଡ଼ାକ ଫେର ଆହୁରି କ୍ଲାସିଫାଇ କରାଗଲା। ଆଉ କ୍ଲାସିଫାଇ କରିକି ତମ ପାଖରେ କ'ଣ କରାଗଲା? ନେକ୍ସଟ ଇଏ ଥିଲା ତମର କ୍ଲାସ୍ ଏ କରାଗଲା, ନେକ୍ସଟ କରାଗଲା କ୍ଲାସ୍ ବି କରାଗଲା, କ୍ଲାସ୍ ସି କରାଗଲା, କ୍ଲାସ୍ ଡି କରାଗଲା ଆଉ କ୍ଲାସ୍ ଏଇଭଳି ଆକାରରେ ପାଞ୍ଚଟା କ୍ଲାସ୍ରେ ସେଗୁଡ଼ାକ ଡିଭାଇଡ୍ କରାଗଲା IP address ଗୁଡ଼ାକ। ଏଇ IP address ଗୁଡ଼ାକ ଯେଉଁ ପାଞ୍ଚଟା କ୍ଲାସ୍ରେ ଡିଭାଇଡ୍ କରାଗଲା, ସେଇମାନଙ୍କ ଭିତରୁ ଏ ଯେଉଁ କ୍ଲାସ୍ ଏ ଯେଉଁ ରହିଲେ, କ୍ଲାସ୍ ଏ ରେ ଟୋଟାଲ ତମ ପାଖରେ କେତେଟା ତମ ପାଖରେ IP address ଦିଆଗଲା? ତ ଏଇଟା ତମେ ଜାଣିପାରୁଛ କି ଏଇଭଳି ଟୋଟାଲ ନେଟୱାର୍କ ବାହାର କରାଗଲା, ଯେଉଁଥିରେ କି ତମ ପାଖରେ 256ଟା ନେଟୱାର୍କ ଥିବେ ଆଉ ପ୍ରତ୍ୟେକ ନେଟୱାର୍କରେ ତମ ପାଖରେ 2 to the power 24 ବା ଯେଉଁଟାକି ତମ ପାଖରେ 16 ମିଲିୟନ ପାଖାପାଖି ତମ ପାଖରେ କ'ଣ ରହିବ କି ତମର ରହିବ କି ଗୋଟେ ନେଟୱାର୍କରେ ଏତିକିଟା କମ୍ପ୍ୟୁଟର ରହିଥିବେ। ତ ସେଇଟା ବହୁତ ବଡ଼ ବଡ଼ ଅର୍ଗାନାଇଜେସନ ଗୁଡ଼ାକ ବା ଯେଉଁଟାକି ଆମେ ISP ଗୁଡ଼ାକ କହୁଛେ, ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ସେଇମାନେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ଯେଉଁମାନେ ରହିଲେ, ସେଇମାନେ ହିଁ ସେଇଗୁଡ଼ାକ ୟୁଜ୍ କଲେ ସେଇ IP address ଗୁଡ଼ାକ, କି ତାଙ୍କର ପାଖରେ ହିଁ ଏତେ ନେଟୱାର୍କ ଅଛି। ମନେକର ଜିଓ ରହିଗଲା, ସେ ଜିଓରେ କେତେ ସାରା କମ୍ପ୍ୟୁଟର ରହିବ, ବୁଝିପାରୁଛ ତ? ତ ଇଏ ତମ ପାଖରେ ରହିଲା ଏଇ ISP ଗୁଡ଼ାକ, ଏଇଗୁଡ଼ାକ ୟୁଜ୍ କଲେ, ଆଉ କେହି ୟୁଜ୍ କଲେ ନାହିଁ। ତାପରେ ନେକ୍ସଟ ଯେଉଁ ତାଠୁ ଟିକେ ବଡ଼ ଅର୍ଗାନାଇଜେସନ ଥିଲେ, ଇଏ ତ ISP ଗୁଡ଼ାକ ରହିଲେ। ତାପରେ ନେକ୍ସଟ ଯେଉଁ ଲାର୍ଜ ଅର୍ଗାନାଇଜେସନ ଗୁଡ଼ାକ ରହିଲେ, ସେଇମାନେ ୟାକୁ ୟୁଜ୍ କଲେ। ଆଉ ୟା ଭିତରେ ତମ ପାଖରେ ନେଟ୍ ID କେତେଟା ରହିଲା? ନେଟ୍ ID ରହିଲା ଦୁଇଟା। ଏଥିରେ ବି ନେଟ୍ ID ରହିଲା, ଏଥିରେ ବି ନେଟ୍ ID, ଆଉ ଏଇ ଦୁଇଟା ହେଲା ହୋଷ୍ଟ ID। ମାନେ ଏଇଭଳି ଟୋଟାଲ ନେଟ୍ ID ଏଥିରେ କେତେ ରହିଲେ? ଏଥିରେ 8 ବିଟ୍, ଏଥିରେ 8, ମାନେ ଟୋଟାଲ 16 ବିଟ୍। 2ର ପାୱାର 16 କରିଦେଲ, ମାନେ 2ର ପାୱାର 16ଟା ଟୋଟାଲ ତମ ପାଖରେ ନେଟୱାର୍କ ତିଆରି ହେଲା। ଆଉ ସେଇ ନେଟୱାର୍କରେ ପ୍ରତ୍ୟେକ ନେଟୱାର୍କରେ 2ର ପାୱାର 16ଟା, ଫେର ସେଇ ଯେହେତୁ ଏଥିରେ 16 ରହିଲା, ତ ଆଉ 16 ବଞ୍ଚି ଯାଉଛି। ତ ପ୍ରତ୍ୟେକ ନେଟୱାର୍କରେ 16 16 16, ମାନେ କେତେ? 2ର ପାୱାର 16ଟା ଲେଖାଏଁ ତମର କ'ଣ ରହିଲା କି ତମର କମ୍ପ୍ୟୁଟର ରହିଲେ ବା ହୋଷ୍ଟ ରହିଲେ। ସେଇଭଳି ତାପରେ ନେକ୍ସଟ ଯେଉଁ ତମ ପାଖରେ ରହିଲା କ୍ଲାସ୍ ସି ରେ, ସେଇ କ୍ଲାସ୍ ସି ରେ ତମ ପାଖରେ କ'ଣ ରହିଲା କି ସେଇ କ୍ଲାସ୍ ସି ରେ ତମ ପାଖରେ ତିନିଟା ନେଟ୍ ID ରହିଲା, ତିନିଟା ଅକ୍ଟେଟ୍ର ନେଟ୍ ID ରହିଲା। ମାନେ ଇଏ ବି 8 ବିଟ୍, ଇଏ 8 ବିଟ୍, ଇଏ 8, 8 3 ତମର କେତେ? 24 ବିଟ୍ ହେଲା କି ନାଇଁ? 8 3 କେତେ ହେଇଗଲା? 24। ତ 2ର ପାୱାର 24 ମାନେ ଆମେ ଏଥିରେ ଦେଖିଥିଲେ କି ତମ ପାଖରେ କେତେ ପାଖାପାଖି 16 ମିଲିୟନ ହେଉଛି। ତ ଏଇ 16 ମିଲିୟନଟା ତମର ନେଟୱାର୍କ ବାହାରିଲା, 16 ମିଲିୟନଟା ନେଟୱାର୍କ, ମାନେ ଛୋଟିଆ ଛୋଟିଆ ନେଟୱାର୍କ ବାହାରିଲା। ଆଉ ସେଇଗୁଡ଼ାକରେ ତମ ପାଖରେ କ'ଣ ହେଇଗଲା କି ସେଥିରେ ତମ ପାଖରେ ହୋଷ୍ଟ ଗୁଡ଼ାକ କେତେ କେତେ ରହିଲେ? ତ ହୋଷ୍ଟ ଗୁଡ଼ାକ ଏଥିରେ 2ର ପାୱାର କେତେ ହେଇଗଲା? 2ର ପାୱାର 8 8 16 ହେଇଗଲା। ତ ଏଇଭଳି ତମ ପାଖରେ ଛୋଟି ଏଇଗୁଡ଼ାକ ତମର ସ୍ମଲ୍ ସ୍ମଲ୍ ଅର୍ଗାନାଇଜେସନ ଗୁଡ଼ାକ ୟୁଜ୍ କଲେ, ବୁଝିପାରୁଛ ତ? ଆଉ ନେକ୍ସଟ ଯେଉଁ ତମ ପାଖରେ ରହିଲା, ଇଏ ତ ତମ ପାଖରେ ତିନିଟା ପାର୍ଟ ରହିଗଲା ଏଥିରେ, ସରି, ଏଥିରେ ପାଞ୍ଚଟା ଆମେ ବାହାର କରିଦେଲେ, ଓହୋ, ଏଠି ଭୁଲ ହେଇଗଲା। 2ର ପାୱାର 8 ହେଲା କି ନାହିଁ? 2ର ପାୱାର 8 ଯେ କେତେ? ତ 2ର ପାୱାର 8 ଯେ କେତେ? କି ମ୍ୟାଥ୍ ପଢ଼ୁଛ, କେତେ? ତ 2ର ପାୱାର ଯେଉଁ 8 ରହିଲା, ଏତିକିଟା ତମ ପାଖରେ ପ୍ରତ୍ୟେକ ନେଟୱାର୍କରେ ତମ ପାଖରେ ହୋଷ୍ଟ ଗୁଡ଼ାକ ରହିଲେ। ଆଉ ନେକ୍ସଟ ମନେ ରଖିଥିବ, ଯଦି ତମକୁ କହୁଛି କ୍ଲାସ୍ ଏ ରେ କେତେଟା ନେଟ୍ ID ଥାଏ, ତ ମାନେ କେତେଟା ଅକ୍ଟେଟ୍ରେ ନେଟ୍ ID ଥାଏ, ତ କ୍ଲାସ୍ ଏ ରେ ଗୋଟେ, କ୍ଲାସ୍ ବି ରେ ଦୁଇଟା, କ୍ଲାସ୍ ସି ରେ ତିନିଟା, ବୁଝିହେଲା ତ? ଆଉ ଯେଉଁ କ୍ଲାସ୍ 4 ବା କ୍ଲାସ୍ ଡି ଆଉ କ୍ଲାସ୍ 5ରେ ଏଇଗୁଡ଼ାକରେ ତମ ପାଖରେ ଟୋଟାଲି ନେଟ୍ ID ଗୁଡ଼ାକ ହିଁ ଥାଏ, ହେଲା ତ? ଏଇଗୁଡ଼ାକ। ନେକ୍ସଟ ଦେଖ, ନେକ୍ସଟ ତ ଏଥିରେ ତମ ପାଖରେ ଦୁଇଟା ପାର୍ଟ ଥିଲା, ଗୋଟେ ନେଟ୍ ID, ଗୋଟେ ହେଉଛି host ID। Which of the following does not have the net ID and host ID? କୋଉଥିରେ ତମ ପାଖରେ ନେଟ୍ ID ନାହିଁ ଆଉ ହୋଷ୍ଟ ID ନାହିଁ ବୋଲି ସେ କହୁଛି? କୋଉଥିରେ ନେଟ୍ ID ନାହିଁ ଆଉ ହୋଷ୍ଟ ID ନାହିଁ? ହଁ, 256 not net ID ଆଉ ତମ ପାଖରେ ହୋଷ୍ଟ ID କୋଉଠି ନାହିଁ ଏଥିରେ? କୋଉଥିରେ? ଅପସନ୍ କ୍ଲାସ୍ ଏ ରେ ଅଛି ନେଟ୍ ID। ଏଥିରେ ଥିଲା କି ନେଟ୍ ID ଆମେ ଦୁଇଟା ଅକ୍ଟେଟ୍ରେ ଦେଖିଥିଲେ, ସରି, ଗୋଟେ ଅକ୍ଟେଟ୍ରେ ଦେଖିଥିଲେ। କ୍ଲାସ୍ ବି ରେ ତମ ପାଖରେ ଦୁଇଟା ଅକ୍ଟେଟ୍ର ନେଟ୍ ID ରହିଲା, କ୍ଲାସ୍ ସି ରେ ତମ ପାଖରେ ତିନିଟା ଅକ୍ଟେଟ୍ରେ ରହିଲା। ଆଉ କ୍ଲାସ୍ ଡି ଆଉ କ୍ଲାସ୍ ଇ ଯେଉଁ ରହିଲା, ୟା ଭିତରେ ତମ ପାଖରେ ନେଟ୍ ଆଉ ହୋଷ୍ଟ ID ଏଇଭଳି ନାହିଁ, ବୁଝିହେଲା ତ? ତ ଇଏ ତମ ପାଖରେ ରହିଲା କି ଏଇଭଳି ହିସାବରେ ତମ ପାଖରେ କ୍ୱେଶ୍ଚିନ୍ ତମକୁ ଦେଖିବାକୁ ମିଳିବ। ଇଏ ତମ ପାଖରେ ନେକ୍ସଟ ଯେଉଁ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ରେ ତମ ପାଖରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, which class is reserved for future use? ତ ଏଇଥିରେ ଆମେ ଯଦି ଦେଖିଲେ କି ଫାର୍ଷ୍ଟ ଅର୍ଗାନାଇଜେସନ ବହୁତ ISP ଗୁଡ଼ାକ, ବହୁତ ବଡ଼ ବଡ଼ ଅର୍ଗାନାଇଜେସନ ଗୁଡ଼ାକ କ୍ଲାସ୍ ଏ କୁ ୟୁଜ୍ କଲେ, କ୍ଲାସ୍ ବି କୁ ତାଠୁ ଟିକେ ବଡ଼ ଅର୍ଗାନାଇଜେସନ, ମାନେ ତାଠୁ ଟିକେ ସାନ। ଆଉ କ୍ଲାସ୍ ସି ଯେଉଁ ରହିଲା, କିଏ ରହିଲା? କ୍ଲାସ୍ ସି ଯେଉଁ ରହିଲା, ସେଇ କ୍ଲାସ୍ ସିଟା ତମ ପାଖରେ ମଲ୍ଟିକାଷ୍ଟ ପାଇଁ ୟୁଜ୍ କରାଯାଏ। କାହା ପାଇଁ? ମଲ୍ଟିକାଷ୍ଟିଂ ପାଇଁ ୟୁଜ୍ କରାଯାଇଥାଏ। ତାପରେ ତମ ପାଖରେ ଯେଉଁ ରହୁଛି କ୍ଲାସ୍ ଡି, କ୍ଲାସ୍ ଡି ଯେଉଁ ରହୁଛି ଆଉ କ୍ଲାସ୍ ଇ ଯେଉଁ ରହିଲା, ତ ଏଇମାନଙ୍କ ଭିତରେ ଯେଉଁ କ୍ଲାସ୍ ଇଟା ତମର ରହୁଛି, ଇଏ ତମ ପାଖରେ କ'ଣ ପାଇଁ ୟୁଜ୍ କରାଯାଏ? ୟାକୁ ୟୁଜ୍ କରାଯାଏ କ'ଣ ପାଇଁ? ୟାକୁ ତମ ପାଖରେ ଫ୍ୟୁଚର ୟୁଜ୍ ପାଇଁ ୟୁଜ୍ କରାଯାଇଥାଏ, ବୁଝିହେଲା ତ? ଏଇ କ୍ଲାସ୍ ଇ ର ଯେଉଁ ତମ ପାଖରେ ରହୁଛି, ଆମେ ଦେଖିଲେ class A, class B, class C କୁ ତ ୟୁଜ୍ କରାଗଲା, ହେଲା କି ନାହିଁ? କିନ୍ତୁ ତମ ପାଖରେ କ୍ଲାସ୍ ଇ କୁ ସେମାନେ କ'ଣ କରିଥାନ୍ତି? ୟାକୁ ତମ ପାଖରେ ୟୁଜ୍ କରାଯାଏ କ'ଣ ପାଇଁ? ତାକୁ ଫ୍ୟୁଚର ୟୁଜ୍ ପାଇଁ ବା ରିସର୍ଚ୍ଚ ପର୍ପଜ୍ ପାଇଁ ୟୁଜ୍ କରାଯାଏ କ୍ଲାସ୍ ଇ ର IP address ଗୁଡ଼ାକ, ବୁଝିହେଲା ତ? Which of the following organization oversees the allocation of public IP address in a fair and consistent manner?
ଦେଖ, ଏଥିରେ ଫେର ଆସିଗଲା ଏଥିରେ public IP address। Public IP address ମାନେ କ'ଣ? ପବ୍ଲିକ ଆଇପି ଆଡ୍ରେସ୍, ହଁ, କ୍ଲାସ୍ ଇ। ତ ପବ୍ଲିକ ଆଇପି ଆଡ୍ରେସ୍ ମାନେ ହେଉଛି ଏଇ ଯେଉଁ ଆଇପି ଆଡ୍ରେସ୍ ଯେଉଁ ରହୁଛି, ସେଇ ଆଇପି ଆଡ୍ରେସ୍ ଗୁଡ଼ାକ ଦୁଇଟା କ୍ୟାଟେଗୋରୀରେ ଫେର ତାଙ୍କୁ ଡିଭାଇଡ୍ କରାଗଲା। ଗୋଟେ ହେଲା ତମ ପାଖରେ ପବ୍ଲିକ ଆଇପି ଆଡ୍ରେସ୍, ଆଉ ଗୋଟେ ହେଉଛି ତମ ପାଖରେ କ'ଣ ହେଇଗଲା? ଆଉ ଗୋଟେ ହେଉଛି ତମ ପାଖରେ କ'ଣ? ପ୍ରାଇଭେଟ୍ ଆଇପି ଆଡ୍ରେସ୍। କ'ଣ ହେଇଗଲା? Private IP address. ଦୁଇଟା ତମ ପାଖରେ ପାର୍ଟରେ ଏଇଗୁଡ଼ାକ ଡିଭାଇଡ୍ କରାଗଲା। ଗୋଟେ ହେଲା ପବ୍ଲିକ, ଆଉ ଗୋଟେ ହେଉଛି ପ୍ରାଇଭେଟ୍ ଆଇପି ଆଡ୍ରେସ୍ରେ ଡିଭାଇଡ୍ କରାଗଲା। ତ ଏଥିରେ କ୍ୱେଶ୍ଚିନ୍ ତମ ପାଖରେ ନେକ୍ସଟ ଆସିପାରେ କି ଏଇମାନଙ୍କ ଭିତରୁ କୋଉଟା ପବ୍ଲିକ ଆଇପି ଆଡ୍ରେସ୍, କୋଉଟା ତମ ପାଖରେ କ'ଣ ଆସିଗଲା କି ତମ ପାଖରେ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ହେଲା। ତ ଏଥିରେ ମନେ ରଖିଥାଅ, ଯେତେବେଳେ ତମ ପାଖରେ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ମାନେ ପ୍ରାଇଭେଟ୍ ଯେଉଁ ଆଇପି ଆଡ୍ରେସ୍, ଫାର୍ଷ୍ଟ ଆମେ ଦେଖିଦେବା କି ଆଇପି ଆଡ୍ରେସ୍ V4ଟା ତମ ପାଖରେ କୋଉ ଷ୍ଟ୍ରକ୍ଚରରେ ରହିଥାଏ। ଆକୁ କ୍ୱେଶ୍ଚିନ୍ ଅଛି କି ଦେଖିଦେବା, ନହେଲେ ସେଇ କ୍ୱେଶ୍ଚିନ୍ ଡାଇରେକ୍ଟ କରିବା। ଆଚ୍ଛା, ଏଇଠୁ ଦେଖିବା ହେଲା। ତ ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ କରିବା 71, ତାପରେ ଆମେ କ୍ୱେଶ୍ଚିନ୍ ଦେଖିବା ଏଥିରେ 70କୁ ଆମେ କ୍ୱେଶ୍ଚିନ୍ ଦେଖିବା। Which of the following is an invalid IP address? ଏଇମାନଙ୍କ ଭିତରୁ କୋଉଟା ଗୋଟେ invalid IP address ବୋଲି କହୁଛି। ଆମେ ଦେଖିଥିଲେ କି IP address ଗୁଡ଼ାକ ଚାରିଟା ପାର୍ଟରେ ଥିବ, ଚାରିଟା ପାର୍ଟରେ ଥିବ। ଅକ୍ଟେଟ୍ ଗୁଡ଼ାକ ସେପାରେଟ୍ ହେଇଥିବେ ଡଟ୍ ଦ୍ୱାରା, ଡଟ୍ ଦ୍ୱାରା ସେପାରେଟ୍ ହେଇକି ଅଛି। ତା ସାଙ୍ଗରେ ଆଉ ଗୋଟେ ଦେଖିଥିଲେ କି ଅକ୍ଟେଟ୍ର ଯେଉଁ ରେଞ୍ଜଟା ରହିବ, ସେଇ ରେଞ୍ଜଟା 0ରୁ ନେଇକି 255 ଭିତରେ ରେଞ୍ଜଟା ରହିବା କଥା। ତ ଏଇମାନଙ୍କ ଭିତରୁ ଦେଖ, ଇଏ ଠିକ୍ ଅଛି, ସବୁ କଣ୍ଡିସନ ସାଟିସ୍ଫାଏ କରୁଛି। ଇଏ ବି ଠିକ୍ ଅଛି, ସବୁ କଣ୍ଡିସନ ସାଟିସ୍ଫାଏ କରୁଛି। ତ ଏଇଥିରେ ତମ ପାଖରେ ଏଥିରେ 270 ହେଇଯାଉଛି, ଯୋଉଟାକି ତମ ପାଖରେ ଭ୍ୟାଲିଡ୍ ଆଇପି ଆଡ୍ରେସ୍ ନୁହେଁ। ତ ଏଇ ଯେଉଁ ଆଇପି ଆଡ୍ରେସ୍ ଗୁଡ଼ାକ ଯେଉଁ ପାଞ୍ଚଟା କ୍ଲାସ୍ରେ ଡିଭାଇଡ୍ କରାଯାଇଥିଲା, ଯେମିତି class A, class B, class C, class D ଆଉ କ୍ଲାସ୍ ଇ, ଆମେ କେମିତି ଜାଣିବା କି ଏଇମାନଙ୍କ ଭିତରୁ କୋଉଟା କ୍ଲାସ୍ ଏ ର ଆଇପି ଆଡ୍ରେସ୍, କୋଉଟା କ୍ଲାସ୍ ବି ର, କ୍ଲାସ୍ ସି ର? ତ ମନେ ରଖିଥାଅ, ଯେତେବେଳେ ବି ଆଇପି ଆଡ୍ରେସ୍ ଗୁଡ଼ାକ ତମର ଅଛି, ସେ ଆଇପି ଆଡ୍ରେସ୍ ଗୁଡ଼ାକ କ୍ଲାସ୍ ଏ ର ଆଇପି ଆଡ୍ରେସ୍ ଗୁଡ଼ାକ କୋଉଠୁ ଷ୍ଟାର୍ଟ ହେବ ତମ ପାଖରେ? କେତେରୁ? କ୍ଲାସ୍ ଏ ର ଯୋଉ ଆଇପି ଆଡ୍ରେସ୍ ରହିଲା, ସେଇ କ୍ଲାସ୍ ଏ ର ଆଇପି ଆଡ୍ରେସ୍ କୋଉଠୁ ଷ୍ଟାର୍ଟ ହେବ? କମେଣ୍ଟରେ ଜଣାଅ। ଜିରୋରୁ ତମ ପାଖରେ କେତେ ହେଇଗଲା କି ଜିରୋରୁ ନେଇକରି 127। କେତେ? ଜିରୋରୁ ନେଇକି 127। ତ ଏଇଟା କାହାର ଭ୍ୟାଲୁ? ଏଇଟା ହେଉଛି ତମର ଫାଷ୍ଟ ଅକ୍ଟେଟ୍ର ଭ୍ୟାଲୁ। ଫାଷ୍ଟ ଯଦି ଅକ୍ଟେଟ୍ଟା, ଫାଷ୍ଟ ଅକ୍ଟେଟ୍ଟା କେତେ ଅଛି? ଜିରୋରୁ ନେଇକି ଯଦି 127 ଭିତରେ ଅଛି, ତ ସେଇଟା ତମ ପାଖରେ କୋଉ କ୍ଲାସ୍ର ହେବ? ସିଏ ହେବ କ୍ଲାସ୍ ଏ ର। ସେଇଭଳି ତାପରେ ନେକ୍ସଟ କ'ଣ ହେଇଗଲା? ନେକ୍ସଟ ହେଇଗଲା 128। 128ରୁ ତମ ପାଖରେ 128ରୁ ନେଇକି କେତେ? 191। 128ରୁ କେତେ? 128ରୁ 191। ଯଦି ତମ ପାଖରେ ଏଇ ଯେଉଁ ଫାଷ୍ଟ ଅକ୍ଟେଟ୍ଟା ଅଛି, ଯଦି ଫାଷ୍ଟ ଅକ୍ଟେଟ୍ଟା ଯଦି ତମର କେତେରୁ କେତେ ଭିତରେ ଅଛି? 128ରୁ 191, ତାହେଲେ ତମ ପାଖରେ ସେ ହେଇଯିବ କ୍ଲାସ୍ ବି ର। ଆଉ ଆର ଗୁଡ଼ାକ ତ ଆମେ ଜାଣିଛେ କି ଏଇଗୁଡ଼ାକ ମ୍ୟାକ୍ସିମମ୍ ତ 255 ହିଁ ହେଇପାରିବ। ଏଇଗୁଡ଼ାକ ସବୁ ମ୍ୟାକ୍ସିମମ୍ କେତେ ହେଇପାରିବ? 255। ତ ସେଇ ଭିତରୁ 0ରୁ 255 ଭିତରେ କୋଇ ବି କୌଣସି ନମ୍ବରଟା ଥାଇପାରେ। କିନ୍ତୁ ଫାଷ୍ଟ ଅକ୍ଟେଟ୍ଟା ଯଦି ତମ ପାଖରେ ଅଛି 0ରୁ 127, ସେ କ୍ଲାସ୍ ଏ। ଯଦି ସେ ତମ ପାଖରେ 128ରୁ ତମେ 191 ଅଛି, ତାହେଲେ ସେ କ୍ଲାସ୍ ବି। ସେଇଭଳି 192ରେ ଯଦି ତମ ପାଖରେ ନେଉଛେ 223, କେତେ? 192ରେ ଯଦି ସେ 223 ଅଛି, ତାହେଲେ ସେ କ୍ଲାସ୍ ସି ର ତମର ଆଇପି ଆଡ୍ରେସ୍ ଅଟେ। ତାପରେ ଯଦି ତମ ପାଖରେ ସେଥିରେ କହୁଛି 200 କେତେ? 224। 224ରୁ 239 ଯଦି ତମ ପାଖରେ ଫାଷ୍ଟ ଅକ୍ଟେଟ୍ଟି କେତେରୁ କେତେ ଭିତରେ ରହୁଛି? 224ରୁ 239 ରହୁଛି, ତାହେଲେ ସେ ହେଇଯିବ କ୍ଲାସ୍ ଡି ହେଇଯିବ। ଯଦି ସେଇଭଳି ତମ ପାଖରେ ଯଦି ଆମେ କହୁଛେ କ୍ଲାସ୍ ଇ, ତ କ୍ଲାସ୍ ଇ ରେ ତମ ପାଖରେ ଫାଷ୍ଟ ଅକ୍ଟେଟ୍ଟା କେତେ ହେଇଯିବ? ଫାଷ୍ଟ ଅକ୍ଟେଟ୍ଟା କେତେ ହେଇଗଲା? ନେକ୍ସଟ ହେଲା 240, ଆଉ ମ୍ୟାକ୍ସିମମ୍ ତମର ଭ୍ୟାଲୁଟା କେତେ? 255। ତ 240ରୁ 255 ଯଦି ଫାଷ୍ଟ ଅକ୍ଟେଟ୍ଟା ରହୁଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ତମ ପାଖରେ କ୍ଲାସ୍ ଇ ର ବୋଲି କହିବା। ତ ଏଇଭଳି ହିସାବରେ ତମେ ଜାଣିପାରିବ କି କିଏ କୋଉ କ୍ଲାସ୍ର ଅଟେ। ବୁଝିହେଲା ତ? ତ ଇଏ ତ ଥିଲା ତମ ପାଖରେ class A, class B, class C, class D ଆଉ କ୍ଲାସ୍ ଇ ର ଆଇପି ଆଡ୍ରେସ୍। ଏଇମାନଙ୍କ ଭିତରେ ବି ଗୋଟେ ଅଛି ପବ୍ଲିକ ଆଇପି ଆଡ୍ରେସ୍, ଆଉ ଗୋଟେ ଅଛି ପ୍ରାଇଭେଟ୍ ଆଇପି ଆଡ୍ରେସ୍, ଯେନ୍ଟାକି ଆମେ ଟିକେ ଉପରେ ଆମେ କ୍ୱେଶ୍ଚିନ୍ରେ ଦେଖାଇଥିଲା କି ପ୍ରାଇଭେଟ୍ ଆଇପି ଆଡ୍ରେସ୍ ଗୁଡ଼ାକ କିଏ ମ୍ୟାନେଜ୍ କରେ ବୋଲି ସେ କ୍ୱେଶ୍ଚିନ୍ରେ ପଚାରିଥିଲା। ତ ଏଇମାନଙ୍କ ଭିତରୁ ଯୋଉ ଆଇପି ଆଡ୍ରେସ୍ ଗୁଡ଼ାକ ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ ୟୁଜ୍ କରାଯାଏ, ସେଇ ଆଇପି ଆଡ୍ରେସ୍ ଗୁଡ଼ାକ କୁହାଯାଏ ପବ୍ଲିକ ଆଇପି ଆଡ୍ରେସ୍। କୋଉ ମାନେ ଆମେ କହିପାରିବା କି ପବ୍ଲିକ ଆଇପି ଆଡ୍ରେସକୁ ୟୁଜ୍ କରିକି ଆମେ ଇଣ୍ଟରନେଟକୁ ଆକ୍ସେସ୍ କରିପାରୁ, ହେଲା ତ? ଆଉ ଯୋଉ ଆଇପି ଆଡ୍ରେସ୍ ଗୁଡ଼ାକ ଗୋଟେ ନେଟୱାର୍କ ଭିତରେ ହିଁ ସେଗୁଡ଼ାକ ସୀମିତ ହେଇକି ଥାନ୍ତି, ଆଉ ଏଇ ନେଟୱାର୍କରୁ ଏଇ ନେଟୱାର୍କ ଏଇଗୁଡ଼ାକ କନେକ୍ଟ କରିବା ପାଇଁ, ଟ୍ରାନ୍ସମିଟ୍ କରିବା ପାଇଁ ଏଇ ଆଇପି ଆଡ୍ରେସ୍ ଗୁଡ଼ାକ ୟୁଜ୍ କରାଯାଏ, ସେଗୁଡ଼ାକ କୁହାଯାଏ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ବୋଲି କୁହାଯାଏ। ମାନେ ପ୍ରାଇଭେଟ୍ ଆଇପି ଆଡ୍ରେସକୁ ୟୁଜ୍ କରିକି ଆମେ ଇଣ୍ଟରନେଟକୁ ୟୁଜ୍ କରିପାରୁନେ। ତମେ ଗୋଟେ ନେଟୱାର୍କ ଅଛି, ସେଇ ସୀମିତ ନେଟୱାର୍କ ଭିତରେ ହିଁ ତମେ ଯଦି ଡେଟା ଗୁଡ଼ାକ ଟ୍ରାନ୍ସମିଟ୍ କରୁଛ, ସେତେବେଳେ ଯେଉଁ ଆଇପି ଆଡ୍ରେସ୍ ଦରକାର ପଡ଼ୁଛି, ତ ସେଇ ଆଇପି ଆଡ୍ରେସକୁ ଆମେ କହିବା ପ୍ରାଇଭେଟ୍। ପ୍ରାଇଭେଟରେ ତମେ ଇଣ୍ଟରନେଟକୁ ଆକ୍ସେସ୍ କରିପାର ନାହିଁ, ହେଲା ତ?
ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ ତୁମକୁ ପବ୍ଲିକ ଆଇପି ଆଡ୍ରେସ୍ ଦରକାର। ଆଉ ପବ୍ଲିକ ଆଇପି ଆଡ୍ରେସକୁ ତମ ପାଖରେ ପେ କରିବାକୁ ପଡ଼େ। ପବ୍ଲିକ ଆଇପି ଆଡ୍ରେସକୁ କ'ଣ କରିବାକୁ ପଡ଼େ? ପେ କରିବାକୁ ପଡ଼େ। ତୁମକୁ ଆଇପି ଆଡ୍ରେସ୍ ଦରକାର ତା ପାଇଁ। ପ୍ରାଇଭେଟ୍ ଆଇପି ଆଡ୍ରେସ୍ ଗୁଡ଼ାକ ଫ୍ରି ଅଫ୍ କଷ୍ଟ ଥାଏ। ତ ଏଇମାନଙ୍କ ଭିତରୁ ବି କିଛି ଏଇଭଳି ଆଇପି ଆଡ୍ରେସ୍ ଅଛନ୍ତି ଯେଉଁଗୁଡ଼ାକ ତମର କ'ଣ ଥାଏ କି ଯେଉଁଗୁଡ଼ାକ ତମର ପବ୍ଲିକ ଥାଏ ଆଉ କିଛିଟା ପ୍ରାଇଭେଟ୍ ଥାଏ। ତ ପବ୍ଲିକ ତ ବହୁତ ଗୁଡ଼ାଏ ଅଛି, ତ ପ୍ରାଇଭେଟର ଆଇପି ଆଡ୍ରେସ୍ ଗୁଡ଼ାକର ଆମ ପାଖରେ ରେଞ୍ଜ ଅଛି। ମାନେ ପ୍ରାଇଭେଟକୁ ଛାଡ଼ିଦେଲେ ଆର ଗୁଡ଼ାକ ପବ୍ଲିକ ହେଇଯିବ। ତ ଯେଉଁ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ରହିଲା, ସେଇ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ଗୁଡ଼ାକର ରେଞ୍ଜ କିଏ କିଏ ଗୋଟେ ଗୋଟେ କହିପାରିବ? ମନେ ଅଛି? ଦେଖ, ପ୍ରାଇଭେଟ୍ ଆଇପି ଆଡ୍ରେସ୍ ଗୁଡ଼ାକ ଷ୍ଟାର୍ଟ ହେଇଥିବ 10.0.0.0ରୁ ଷ୍ଟାର୍ଟ ହେଇକରି ତମ ପାଖରେ କେତେ 10 ହେଲା କି ନାହିଁ, 255, 255, 255 ଯଦି ଇଏ ଅଛି, ୟା ଭିତରେ ଅଛି, ତ ସିଏ ତମ ପାଖରେ ଗୋଟେ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ହେଲା। ନେକ୍ସଟ ହେଉଛି ତମ ପାଖରେ କେତେ 172, କେତେ 172, ତାପରେ ଏଥିରେ ତମ ପାଖରେ କେତେ 13, ତାପରେ ତମ ପାଖରେ 0 0, ତାପରେ ସେଇଭଳି ତମ ପାଖରେ 172, ତାପରେ ଏଥିରେ 32 ହେଲା, ସରି 31, କେତେ 31 0, ସରି 255 255 ହେଲା। ଇଏ ଯଦି ଅଛି, କିମ୍ବା ତମ ପାଖରେ ଯଦି ଅଛି 192, କେତେ ଅଛି 192.1, ମାନେ ପଏଣ୍ଟ ତ ନୁହେଁ, 168 ହେଲା 0 0, ତାପରେ ଏଥିରେ ଆସିଯିବ 192 168 ହେଲା 255 255। ଯଦି ଏଇଭଳି ତମ ପାଖରେ ଅଛି, କିମ୍ବା ଯଦି ଆଇପି ଆଡ୍ରେସଟି 10ରୁ ଷ୍ଟାର୍ଟ ହେଇଛି, 72ରୁ ଷ୍ଟାର୍ଟ ହେଇଛି କି 192ରେ ଯଦି ଷ୍ଟାର୍ଟ ହେଇଛି, ତମେ ଜାଣିପାରିବ କି ଏଇ ଆଇପି ଆଡ୍ରେସଟା ୟାର ରେଞ୍ଜଟା ଏଇଟା ଥାଏ। ତ 10ରୁ ଷ୍ଟାର୍ଟ ହେଇଛି କିମ୍ବା 172ରୁ ଷ୍ଟାର୍ଟ ହେଇଛି କିମ୍ବା ତମ ପାଖରେ ଏଥିରେ ଷ୍ଟାର୍ଟ ହେଇଛି 192ରୁ ତମର ଷ୍ଟାର୍ଟ ହେଇଛି, ତ ସେଇଗୁଡ଼ାକ ତମ ପାଖରେ କ'ଣ, ଏଇଗୁଡ଼ାକ ହେଲେ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ହେଲା। କ୍ୱେଶ୍ଚିନ୍ ପଚାରେ କି ଏଇମାନଙ୍କ ଭିତରୁ କେଉଁଟା ପ୍ରାଇଭେଟ୍ ଆଉ କେଉଁଟା ତମ ପାଖରେ ପବ୍ଲିକ୍ ଆଇପି ଆଡ୍ରେସ୍, ବା ଏଇମାନଙ୍କ ଭିତରୁ କେଉଁଟା ପ୍ରାଇଭେଟ୍ ଆଇପି ଆଡ୍ରେସ୍ ନୁହେଁ, ଏମିତି ତମକୁ କ୍ୱେଶ୍ଚିନ୍ ପଚାରିବ। ନେକ୍ସଟ ହେଇଗଲା, କ୍ଲିୟର ହେଲା ତ? ମନେ ରଖିବ ଏଇ ରେଞ୍ଜ ଗୁଡ଼ାକ। ନେକ୍ସଟ ଆମେ ଦେଖିଦେବା କି ଫାଷ୍ଟ କି ଏଇଟା ହେଲା ପ୍ରାଇଭେଟ୍ ଆଇପି ଆଡ୍ରେସ୍, ମାନେ ଏଇ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ଗୁଡ଼ାକ ଗୋଟେ ନେଟୱାର୍କ ଭିତରେ ସୀମିତ ହେଇକି ତମ ପାଖରେ ରହିବେ। ଇଣ୍ଟରନେଟକୁ ଯଦି ଆକ୍ସେସ୍ କରାହେଉଛି, ଗୋଟେ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କ ଯଦି ଆମେ କମ୍ୟୁନିକେଟ୍ କରୁଛେ, ସେତେବେଳେ ଆମକୁ ପବ୍ଲିକ୍ ଆଇପି ଆଡ୍ରେସ୍ ଦରକାର ପଡ଼ିବ ହେଲା। ନେକ୍ସଟ ହେଉଛି ଏଥିରେ ଯେଉଁ ତମ ପାଖରେ ଆଇପି ଆଡ୍ରେସ୍ ଯେଉଁଗୁଡ଼ା କି ପ୍ରାଇଭେଟ୍ ଆଇପି ଆଡ୍ରେସ୍ ଗୁଡ଼ାକ ରହୁଛି, ତ ସେଥିରେ କହୁଛି କି କିଏ ତମ ପାଖରେ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ଗୁଡ଼ାକ ତମ ପାଖରେ ଆଲୋକେସନ୍ କରିଥାଏ, କିଏ ଆଲୋକେଟ୍ କରିଥାଏ, ତ ତାର ନାଁଟା କ'ଣ? ସେ ତମ ପାଖରେ ଫାଷ୍ଟ ହେଉଛି IEEE। I କ'ଣ ହେଇଗଲା? IEEE ଗୋଟେ ଅର୍ଗାନାଇଜେସନ୍ ଅଛି, ଆମେ କାଲି ପଢ଼ିଥିଲେ, Institute of Electricals and Electronics Engineers, ହଁ କି ନାହିଁ? ପଢ଼ିଥିଲେ କି ନାହିଁ? ତାପରେ IETF ଅଛି, W3C ଅଛି। ତ ରାଇଟ୍ ଆନ୍ସର କିଏ ହେଇଯିବ? ଆଇନା ହେଇଯିବ ରାଇଟ୍ ଆନ୍ସର ହେଲା ତ, ଇଣ୍ଟରନେଟ୍ ଆସାଇନ୍ଡ ନମ୍ବର ଅଥରିଟି। ତ ଇଏ ହେଇଯିବ ତମ ପାଖରେ ଏଇ ଆଇନା ଗୋଟେ ଅର୍ଗାନାଇଜେସନ୍ ଯିଏକି ତମ ପାଖରେ ଆଲୋକେସନ୍ କରିଥାଏ ବା ୟା ଭିତରେ ତମ ପାଖରେ ମ୍ୟାନେଜ୍ କରିଥାଏ। W3C ର ଫୁଲ୍ ଫର୍ମ ଜାଣିଛ, World Wide Web Consortium। IETF, IETF ମାନେ ୟାର ଫୁଲ୍ ଫର୍ମ କ'ଣ? IETF, Engineering Task Force। IETF ରେ କି ଇଞ୍ଜିନିୟରିଂ ଟାସ୍କ ଫୋର୍ସ? ନାଇଁ, ଇଣ୍ଟରନେଟ୍ ଇଞ୍ଜିନିୟରିଂ ଟାସ୍କ ଫୋର୍ସ ହେଲା ତ, I for internet ହେଲା ତ। ନେକ୍ସଟ ଅଛି which of the following is an invalid IP address? ତମେ ଜାଣିପାରିଲ ଇନଭ୍ୟାଲିଡ୍ ମାନେ 255 ଭିତରୁ ଯଦି ବାହାରକୁ ଅଛି ତାହେଲେ ସେ ହେଇଯିବ ଇନଭ୍ୟାଲିଡ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି which of the following IP address can be used as loop back IP address? ଏଇ ଭିତରୁ ଫେର ଗୋଟେ ତମ ପାଖରେ ଆଇପି ଆଡ୍ରେସ୍ ରହିଥାଏ, ସେଇ ଆଇପି ଆଡ୍ରେସକୁ ତମର କୁହାଯାଉଛି ଲୁପ୍ ବ୍ୟାକ୍ ଆଇପି ଆଡ୍ରେସ୍ ବୋଲି କୁହାଯାଏ। ସେ ଲୁପ୍ ବ୍ୟାକ୍ ଆଇପି ଆଡ୍ରେସ୍ ମାନେ ଏ ଯେଉଁ ଫାଷ୍ଟ ଯେଉଁ ତମ ପାଖରେ ଆଇପି ଆଡ୍ରେସ୍ ଗୋଟେ ଦେଖିଥିଲେ, ଫାଷ୍ଟ କ୍ଲାସ୍ ଏ ର ଗୋଟେ ଆଇପି ଆଡ୍ରେସ୍ ଥିଲା, ସେଇ କ୍ଲାସ୍ ଏ ର ଆଇପି ଆଡ୍ରେସ୍ରୁ ଗୋଟେ ଆଇପି ଆଡ୍ରେସ୍ ଯେଉଁଟାକି 127ରୁ ଷ୍ଟାର୍ଟ ହେଇଥିଲା, ଆମେ କ୍ଲାସ୍ରେ ଜାଣିଛେ। ତ 127.0.0.1 ଏଇ ଆଇପି ଆଡ୍ରେସକୁ ଆମେ କ'ଣ କହିଥାଉ? ତାକୁ କୁହାଯାଏ ଲୁପ୍ ବ୍ୟାକ୍ ଆଇପି ଆଡ୍ରେସ୍ ବୋଲି କୁହାଯାଏ। ୟାର ମାନେ କ'ଣ? ୟାକୁ ତମେ ଲୋକାଲ ହୋଷ୍ଟ ଆଇପି ଆଡ୍ରେସ୍ ବୋଲି ବି କୁହାଯାଏ, ହେଲା କି ନାହିଁ? ବା ଲୋକାଲ ହୋଷ୍ଟ ବୋଲି ବି ୟାକୁ କୁହାଯାଏ। ୟାର ମାନେ କ'ଣ? ଏଇଭଳି ଗୋଟେ ଆଇପି ଆଡ୍ରେସ୍, ଆଇପି ଆଡ୍ରେସ୍ ମାନେ ଆମେ କ'ଣ ପାଇଁ ୟୁଜ୍ କରୁଛେ? ଆଉ ଗୋଟେ ଡିଭାଇସକୁ ରେକଗ୍ନାଇଜ୍ କରିବା ପାଇଁ, ଆଇଡେଣ୍ଟିଫାଏ କରିବା ପାଇଁ, ଗୋଟେ ନେଟୱାର୍କ ଭିତରେ ଆଉ ଗୋଟେ ଡିଭାଇସକୁ ତମ ପାଖରେ ଆଇଡେଣ୍ଟିଫାଏ କରିବା ପାଇଁ ବା ଇଣ୍ଟରନେଟ୍ରେ ଆଉ ଗୋଟେ ଡିଭାଇସକୁ ଆଇଡେଣ୍ଟିଫାଏ କରିବା ପାଇଁ ୟୁଜ୍ କରାଯାଉଛି। ମନେକର ତମେ ଏଇ ଲୁପବ୍ୟାକ୍ ଆଇପି ଆଡ୍ରେସକୁ ଟେଷ୍ଟିଂ ପର୍ପଜ୍ ପାଇଁ ୟୁଜ୍ କରାଯାଏ। ମନେକର ତମେ ଗୋଟେ ଆପ୍ଲିକେସନଟେ ଡେଭଲପ୍ କଲ କି ତମ ପାଖରେ କିଛି ତମ ପାଖରେ ପ୍ଲାଟଫର୍ମ ତମେ ଡେଭଲପ୍ କଲ, ତ ସେଇଟାକୁ ତମେ ଚେକ୍ କରିବାର ଅଛି। ଚେକ୍ କେମିତି କରିବ?
ପୁରା ଗୋଟେ ନେଟୱାର୍କରେ ତମେ ତାକୁ ରନ୍ କରିବ, ତାପରେ ଯାଇ ତମେ ଚେକ୍ କରିପାରିବ। କିନ୍ତୁ ସେଇ ଚେକ୍ କରିବା ପୂର୍ବରୁ ତମେ ନିଜର ଡିଭାଇସ୍ରେ ବି ତାକୁ ଚେକ୍ କରିପାରିବ। ନିଜର ଡିଭାଇସ୍ରେ ଚେକ୍ କରିବା ପାଇଁ ତମେ ତ ଗୋଟେ ହିଁ ଡିଭାଇସ୍ ଅଛି, ଆଉ ଗୋଟେ କେହି ଡିଭାଇସ୍ ଥିବ ସିନା ତମେ ସେ ଆକ୍ସେସ୍ କଲା, ଆକ୍ସେସ୍ ହେଲା କି ନାହିଁ, ତମର ପ୍ରପରଲି ତମର TCP/IP ଯେଉଁ ତମର କମ୍ୟୁନିକେସନ୍ ଗୁଡ଼ାକ ହେଉଛି ସେଗୁଡ଼ାକ ପ୍ରପର ଚାଲୁଛି କି ନାହିଁ, ସେଗୁଡ଼ାକ ଚେକ୍ କରିବାକୁ ପଡ଼ିବ। ତାହେଲେ ଗୋଟେ ନେଟୱାର୍କ ଭିତରେ ତାକୁ ତମ ପାଖରେ ରନ୍ କରିବାକୁ ପଡ଼ିବ। ତ ସେଇଠୁ ବଞ୍ଚେଇବା ପାଇଁ ତମେ କ'ଣ କରାଯାଏ? ଏଥିରେ ଗୋଟେ IP address use କରାଯାଏ, ଲୁପ୍ ବ୍ୟାକ୍ IP address 127.0.0.1। ୟାକୁ ୟୁଜ୍ କରିକି ତମ ପାଖରେ କ'ଣ ତମର ନିଜର ସିଷ୍ଟମରେ ହିଁ ତମେ ଆଉ କୌଣସି ନେଟୱାର୍କକୁ ନ ଆକ୍ସେସ୍ କରିକି ନିଜର ସିଷ୍ଟମରେ ହିଁ ତମ ପାଖରେ ଆଉ ଗୋଟେ ଭର୍ଚୁଆଲ ତମ ପାଖରେ ଡିଭାଇସ୍ ତମ ପାଖରେ ବାହାରିଯିବ। ଆଉ ସେଇ ତା ସହିତ ତମ ପାଖରେ ଏଥିରେ କମ୍ୟୁନିକେଟ୍ କରିକି ତମ ପାଖରେ ଟେଷ୍ଟିଂ କରିପାରିବ କି ତମର ଯେଉଁଟା ସଫ୍ଟୱେୟାର ମାନଙ୍କର ଡେଭଲପ୍ କଲା ସେ ଠିକ୍ସେ ଚାଲୁଛି କି ନାହିଁ, ତମର କିଛି ତମ ପାଖରେ ଅଛି ସେଗୁଡ଼ାକ ତମର ଠିକ୍ସେ ଚାଲୁଛି କି ନାହିଁ। ହେଲା ତ? ଆନ୍ସର PDF mark କରିକି, ହଁ ଠିକ୍ ଅଛି, ଦେଇ ଦିଆହବ। ତ ଏଇଟାକୁ ମନେ ରଖିଥିବ, 127.0.0.1, ୟାକୁ ତମ ପାଖରେ ଲୁପ୍ ବ୍ୟାକ୍ IP address ଆକାରରେ ୟୁଜ୍ କରାଯାଇଥାଏ। ଆକ୍ଚୁଆଲି ୟାର ରେଞ୍ଜଟା ହେଉଛି 127.0.0.0, ହେଲା ତ? 127.0.0.0ରୁ 127.255, ହେଲା ତ? 255 255, ଏଇଭଳି ତମ ପାଖରେ ତାର ରେଞ୍ଜ ଅଛି। କିନ୍ତୁ ସେଇ ଭିତରୁ 127.0.0.1 ଯେଉଁ ରହିଲା ସେଇଟାକୁ ତମ ପାଖରେ ଏଇ ଭିତରୁ ଯେଉଁ ରେଞ୍ଜଟା ଥିଲା ସେଇ ରେଞ୍ଜ ଭିତରୁ କାହାକୁ ବି ୟୁଜ୍ କରାଯାଏ, ବାକି ତମ ପାଖରେ ନର୍ମାଲି ଜେନେରାଲି ୟାକୁ ହିଁ ତମର ୟୁଜ୍ କରାଯାଏ, ହେଲା ତ? ନେକ୍ସଟ, ତାପରେ ସେ କହୁଛି loop back address is called. Loop back ଆଡ୍ରେସକୁ ଆଉ କ'ଣ ବୋଲି କୁହାଯାଏ? ୟାକୁ ତମର ଲୋକାଲ ହୋଷ୍ଟ ବୋଲି ବି କୁହାଯାଏ। ତାକୁ କ'ଣ କୁହାଯାଏ? ଲୋକାଲ ହୋଷ୍ଟ ବୋଲି ବି କୁହାଯାଏ। ନେକ୍ସଟ ଆମେ ଦେଖିଦେବା PDF ରେ ଆନ୍ସର ମାର୍କ। ହଁ, ଆନ୍ସର ମାର୍କ କରାହଉଛି PDF ରେ। Which of the following IP address series is reserved by IANA for private use? Private use ପାଇଁ ଆଇନା ଗୋଟେ ଆମେ ପଢିଥିଲେ, ହେଲା କି ନାହିଁ? ସେ ଆଇନା ଯେଉଁ ତମ ପାଖରେ ଥିଲା, ସିଏ ତମ ପାଖରେ କୋଉ IP ଆଡ୍ରେସର ରେଞ୍ଜଟାକୁ ସେ କ'ଣ କରିଥାଏ କି କ'ଣ ପାଇଁ କି ପ୍ରାଇଭେଟ ୟୁଜ୍ ପାଇଁ ତମ ପାଖରେ ରିଜର୍ଭ କରିଥାଏ। ଆମେ ଦେଖିଥିଲେ ତିନିଟା ତମ ପାଖରେ ଦେଖିଥିଲେ, ହଁ କି ନାହିଁ? ୟା ତ ସେଇ ନମ୍ବର ଆମର ଷ୍ଟାର୍ଟ ହେଉଥିବା କଥା 10ରୁ, କିମ୍ବା ସେ ତମ ପାଖରେ ଷ୍ଟାର୍ଟ ହେବା କଥା 172ରୁ, କିମ୍ବା ତମ ପାଖରେ କେତେ 192ରୁ ଷ୍ଟାର୍ଟ ହେଉଥିବା କଥା। ତ ଏଇମାନଙ୍କ ଭିତରୁ କିଏ ଅଛି? 192.68.0.0ରୁ 192.68.255 255, ହେଲା କି ନାହିଁ? କିମ୍ବା ତମ ପାଖରେ 172.13, ହେଲା କି ନାହିଁ? 0 0ରୁ ତମ ପାଖରେ 172, ତାପରେ 31, ତାପରେ ହେଲା 0 0 0, ହେଲା ତ? ସରି ସରି, 13 ମୁଇଁ କହିଦେଲି କି ଏଠି 13 ନାହିଁ ଏଠି 31 ନମ୍ବରଟା ମୁଇଁ ଭୁଲ କହିଦେଲି କି? ଟିକେ ଭୁଲ ହେଇଗଲା ବୋଧେ, ଟିକେ ମୁଁ କରେକ୍ଟ କରିଦେଉଛି। ପ୍ରାଇଭେଟ୍ IP ନାଇଁ କି? ଆରେ ଏଠି 13 ନାହିଁ ହୁଏ, ଏଥିରେ ନମ୍ବରଟା ଯେମିତି ଥିଲା କି ନାହିଁ 13 ନାହିଁ ଥାଏ, 172 16 ହେବା, ହେଲା ତ? 16 0 0ରୁ 1, ମାନେ ଏଥିରେ 172, ଏଥିରେ ମନେ ରଖିଦେଇଥିବ ଏଇଟା, ହେଲା ତ? ସେଟାକୁ କରେକ୍ଟ କରିଦିଅ, ଯେଉଁଟା ତମେ 13 ଲେଖିଥିଲ ତାକୁ 16 ଲେଖ, ଆର ଗୁଡ଼ା ଠିକ୍ ଅଛି, ହେଲା ତ? ମୋତେ ଏବେ ଯାଇ ମନେ ପଡ଼ିଲା କି 16 ହେବା କଥା, ହେଲା? ବୁଝିପାରୁଛ ତ ଯିଏ ବି ଅନଲାଇନ୍? ହଁ ବାସ୍, ସେତେବେଳୁ ତମେ ପ୍ରିୟମ୍ବଦା ଆଉ କହିବାର ନାହିଁ, 13 13 ବି କହୁଛି, ତମେ 16ଟା ତମେ କହିବାର ନାହିଁ ସେତେବେଳୁ। Which of the following IP address series is reserved by IANA? ତ ଇଏ ହେଲା ତମ ପାଖରେ option A. Next, which of the following address belongs to class A? ଏଇମାନଙ୍କ ଭିତରୁ କୋଉଟା କ୍ଲାସ୍ A ରୁ ତମ ପାଖରେ ବିଲଙ୍ଗ କରୁଛି ବୋଲି ସେ କହୁଛି। କ୍ଲାସ୍ A ରୁ ଆମେ ଜାଣିଛେ 0 ରୁ ନେଇକି ଯଦି 127 ଯଦି ତମ ପାଖରେ ରେଞ୍ଜଟା ଅଛି ତାହେଲେ ତମ ପାଖରେ ହେଇଯିବ। ତ ଏଥିରେ 0 ରୁ 127 ଭିତରେ କିଏ ଅଛି? ତ କ୍ଲାସ୍ A, option A ହେଇଗଲା, ହଁ କି ନାହିଁ? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, question default network mask for class B. Class B ପାଇଁ ଡିଫଲ୍ଟ ମାସ୍କଟା କ'ଣ? କ୍ଲାସ୍ ବି ପାଇଁ ଡିଫଲ୍ଟ ମାସ୍କଟା କ'ଣ? ତ ଆମେ ଦେଖିଥିଲେ କି କ୍ଲାସ୍ ବି ଯେଉଁ ଥିଲା ସେଥିରେ ମନେ ପକାଅ, ସେଥି ତମ ପାଖରେ ନେଟ୍ ID ଆଉ ହୋଷ୍ଟ ID ଥିଲା। ନେଟ୍ ID ଗୋଟେ ଥିଲା ଆଉ ଗୋଟେ ଥିଲା ହୋଷ୍ଟ ID। Host ID ଥିଲା। ତ ଏଇ ନେଟ୍ ID ଆଉ ହୋଷ୍ଟ ID କୁ ମନେ ପକେଇକି ତମ ପାଖରେ ଏଇଥିରୁ ତମେ କର କି ତମ ପାଖରେ କ୍ଲାସ୍ ଏ ଯେଉଁ ଥିଲା ସେ କ୍ଲାସ୍ ଏ ତମ ପାଖରେ ଥିଲା, କ୍ଲାସ୍ ବି ହେଲା, class C, class D. Class A ଯେଉଁ ତମ ପାଖରେ ଥିଲା ସେଥିରେ ନେଟ୍ ID ତମର କ୍ଲାସ୍ ଡି ନାଇଁ ଥାଏ, କ୍ଲାସ୍ ଡି ଆଉ ଇ ତ ନାଇଁ ଥାଏ। ତ କ୍ଲାସ୍ ଏ ରେ ତମ ପାଖରେ ଗୋଟେ ନେଟ୍ ID ଥିଲା ଆଉ ଆର ଗୁଡ଼ାକ ତମର ହୋଷ୍ଟ ID ଥିଲା। ତ ସେଇଭଳି ତମ ପାଖରେ କ୍ଲାସ୍ ବି ରେ କେତେଟା ନେଟ୍ ID ଥିଲା? ଦୁଇଟା। ତ ରାଇଟ୍ ଆନ୍ସର କି ହେଇଗଲା? ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, question କ୍ୱେଶ୍ଚିନ୍ ପଚାରୁଛି, which of the following is a valid IP address? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଭ୍ୟାଲିଡ୍ IP address ବୋଲି କହୁଛି। 984 72 786 ଇଏ ତ କୋଉଟା ଭ୍ୟାଲିଡ୍ ବୋଲି ସେ କହୁଛି। କମେଣ୍ଟ ଜଣାଅ 77 ର କ୍ୱେଶ୍ଚିନ୍ର ଆନ୍ସର ବତାଅ। ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। କେନ୍ ଗୋଟେ ଭ୍ୟାଲିଡ୍ଟା ଦେଖା ନାଇଁ ଯିବ। ଦେଖ, ଏଇଠି 88 ଅଛି, ହେଲା କି ନାହିଁ? ଏଠି ଦେଖ, ହେଲା କି ନାହିଁ? ଏଠି ଦେଖ, ଏଠି ଦେଖ। ରାଇଟ୍ ଆନ୍ସର କିଏ ହେଇଯିବ? ଅପସନ୍ ଡି। ବୁଝିପାରିଲ ତ? 255 ଭିତରେ ଥିବା କଥା। Next, what range of address can be used in the first octet of class C address? Class C ରେ first octet ଟା class C ର 127, 128 ରୁ 128 ରୁ 191, 192 ରୁ ଇଏ 223। ତ କେନ୍ଟା ଅଛି? 192 ରୁ 223। ତ ଅପସନ୍ କି ହେଇଗଲା? ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର। ବୁଝିହେଲା ତ? Next, which responsible for assigning IP address? IP address କିଏ ଆସାଇନ୍ କରିଥାଏ? IP address କିଏ ଆସାଇନ୍ କରିଥାଏ? ଆଇନା। ହେଲା ତ? ୟାର ତ ଫୁଲ୍ ଫର୍ମ ସବୁ ଜାଣିଛ ସମସ୍ତଙ୍କର। Next, many desktop and operating system include which protocol? ତମ ପାଖରେ ତ IPv4 ତ ଅଛି, ବର୍ତ୍ତମାନ ତମ ପାଖରେ ଇନକ୍ଲୁଡ ହେଉଛି କିଏ? IPv6। Next ହେଉଛି, which of the following is a MAC address? MAC address ଏଇମାନଙ୍କ, ଆଚ୍ଛା, ମେକ୍ ଆଡ୍ରେସ୍ ବିଷୟରେ ମନେ ରଖିଥାଅ କି ମେକ୍ ଆଡ୍ରେସଟା ତମର ଜାଣିଛ କି 48 ବିଟ୍ର ଅଟେ, ହଁ କି ନାହିଁ? 48 ବିଟ୍ର ଅଟେ। ଆଉ ମେକ୍ ଆଡ୍ରେସଟା ସବୁବେଳେ ହେକ୍ସାଡେସିମାଲ କୋଡ୍ ଦ୍ୱାରା ତାକୁ ନୋଟେସନ୍ କରାଯାଇଥାଏ ବା ହେକ୍ସାଡେସିମାଲ କୋଡ୍ ଦ୍ୱାରା ତାକୁ ଲେଖାଯାଇଥାଏ। ଆଉ ଏଇ ହେକ୍ସାଡେସିମାଲ କୋଡ୍ ଦ୍ୱାରା ସେ 12 ଡିଜିଟ୍ର ସେ ଥାଏ। କେତେଟା ଡିଜିଟ୍ର ଥାଏ? 12 ଡିଜିଟ୍ର ହେକ୍ସାଡେସିମାଲ କୋଡ୍ ଥାଏ। ଆଉ ମେକ୍ ଆଡ୍ରେସଟି ତମ ପାଖରେ ନେଟୱାର୍କ ଇଣ୍ଟରଫେସ୍ କାର୍ଡରେ ତମର ୟୁଜ୍ କରାଯାଇଥାଏ। ମେକ୍ ଆଡ୍ରେସକୁ ତମର ଆଉ କ'ଣ କୁହାଯାଏ? ତାକୁ ତମ ପାଖରେ ଫିଜିକାଲ ଆଡ୍ରେସ୍ ବୋଲି ବି ତାକୁ କୁହାଯାଇଥାଏ। ମେକ୍ ଆଡ୍ରେସଟା ତମ ପାଖରେ ଡେଟା ଲିଙ୍କ ଲେୟାରରେ କାମ କରେ। କୋଉ ଲେୟାରରେ କାମ କରେ? ଡେଟା ଲିଙ୍କ ଲେୟାରରେ ତମ ପାଖରେ କାମ କରିଥାଏ। ତ ଏଇମାନଙ୍କ ଭିତରୁ କୋଉଟା ଗୋଟେ ହେକ୍ସାଡେସିମାଲ କୋଡ୍ ଯୋଉଥିରେ ତମ ପାଖରେ 12ଟା ଡିଜିଟ୍ ଅଛି ବୋଲି କହୁଛି? ତ ଦେଖ, ହେକ୍ସାଡେସିମାଲ ଇଏ କି ନୁହେଁ, ଇଏ ହେକ୍ସାଡେସିମାଲ ଅଟେ, କିନ୍ତୁ ଏଥିରେ 12ଟା ଡିଜିଟ୍ ଏଥିରେ ନାହିଁ, ତ ଇଏ ତମ ପାଖରେ ବି ନୁହେଁ। ରାଇଟ୍ ଆନ୍ସର କିଏ ହେଇଗଲା? Option D. ଦେଖୁଛ, 2, 4, 6, 8, 10, 12, ଆଉ ଏଇଥିରେ ତମ ପାଖରେ ହେକ୍ସାଡେସିମାଲ କୋଡଟା ଅଟେ। ବୁଝିପାରୁଛ ତ? ଆଉ ଇଏ ତମ ପାଖରେ କେତେ ବିଟ୍ର ଥାଏ? ଇଏ ହେଉଛି ତମ ପାଖରେ 48 ବିଟ୍ର ତମର ଥାଏ। ବୁଝିହେଲା ତ? ଅପସନ୍ ସି କହୁଛ, ଭୁଲ କହୁଛ ଯେ ସାଗର, କେନ୍ତା କହୁଛ? Next, who created media access control address? जो मेक एड्रेस जो ରହୁଛି ତାକୁ ତମର କିଏ କ୍ରିଏଟ୍ କରିଛି ବୋଲି ସେ କହୁଛି। ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ ବା ମେକ୍ ଆଡ୍ରେସକୁ କିଏ କ୍ରିଏଟ୍ କରିଛି ବୋଲି ସେ କହୁଛି। ଫାର୍ଷ୍ଟ ହେଉଛି IETF, ହେଲା ତ, ଇଣ୍ଟରନେଟ୍ ଇଞ୍ଜିନିୟରିଂ ଟାସ୍କ ଫୋର୍ସ, ତାପରେ ଆଇନା, ଜେରକ୍ସ ପାର୍ସି, ତାପରେ କହୁଛି ଡାର୍ପା। ରାଇଟ୍ ଆନ୍ସର କିଏ ହେଇଯିବା? ସି, ଜେରକ୍ସ ପାର୍ସି ବା ପାଲୋ ଆଲ୍ଟୋ ରିସର୍ଚ୍ଚ ସେଣ୍ଟର ଯୋଉଟା ଆମେ କହୁଛେ, ତ ସେଇ ଜେରକ୍ସ ପାର୍ସି ଦ୍ୱାରା ତମ ପାଖରେ ଡେଭଲପ୍ କରାଗଲା। କିଏ? ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ ବା ମେକ୍ ଆଡ୍ରେସକୁ ତମର ଡେଭଲପ୍ କରାଗଲା। The process of masking a mask address, MAC address, MAC address କୁ media access control ଏଇ ଆଡ୍ରେସକୁ ମାସ୍କ କରିବା ପାଇଁ ବା ତାକୁ ଛୁପେଇବା ପାଇଁ, ହେଲା ତ, ସେ ଆଡ୍ରେସକୁ ଛୁପେଇ ଦେବାର ଯେଉଁ ପ୍ରୋସେସଟା ରହୁଛି ତାକୁ ତମର କ'ଣ କୁହାଯାଏ? ତ ମେକ୍ ସ୍ପୁଫିଂ ବୋଲି କୁହାଯାଏ। ତ ତମ ପାଖରେ ରାଇଟ୍ ଆନ୍ସର କିଏ ହେଇଯିବା? Option A. କିଛି ବି ଜିନିଷକୁ ସ୍ପୁଫିଂ କରିବାଟାକୁ ତମକୁ କୁହାଯାଏ, ସରି, ଛୁପେଇବା ଜିନିଷଟାକୁ କୁହାଯାଏ ସ୍ପୁଫିଂ ବୋଲି କୁହାଯାଏ। ଯେମିତିକି ଆମେ ଆଗରୁ ବି ଆମେ ଦେଖିଥିଲେ କି ମନେକର ଇଏ ତମ ପାଖରେ ଆଡ୍ରେସ୍ ଗୋଟେ ରହୁଛି, ଇଏ ମନେକର ଗୋଟେ ଆଡ୍ରେସ୍ ହେଲା ABC, ଏଇ ଆଡ୍ରେସ୍କୁ ଆମେ ଡେଟାଟି ପହଞ୍ଚେଇବା କଥା, କିନ୍ତୁ କ'ଣ କରାଯାଏ? ଏଇ ଆଡ୍ରେସ୍କୁ ଛୁପେଇ ଦେଇକି ତମର ଏଇ ଆଡ୍ରେସ୍କୁ କ'ଣ, ଏଇ ଆଡ୍ରେସ୍କୁ ହଟେଇ ଦେଇକି ୟା ଜାଗାରେ ତମ ପାଖରେ ୟାର ଆଡ୍ରେସ୍କୁ ଆଉ ଗୋଟେ ଜାଗାରେ ତମ ପାଖରେ ୟାକୁ ୟୁଜ୍ କରିଦେବ। ତ ତମ ପାଖରେ ଡେଟାଟା ଯେଉଁ ଡେଟା ୟା ପାଖକୁ ଯିବା କଥା ସେଇ ଡାଟା ୟା ପାଖକୁ ନ ଯାଇକି ଡେଟାଟି ପଳେଇବ ୟା ପାଖକୁ। ତ ଏଇଭଳି ଆକାରରେ ତମ ପାଖରେ ଥାର୍ଡ ମାନେ ଯେଉଁ ତମ ପାଖରେ ହ୍ୟାକର୍ସ ଗୁଡ଼ାକ ଅଛନ୍ତି ସେଇଭଳି ତମ ପାଖରେ ୟୁଜ୍ କରନ୍ତି। ତ ୟାକୁ ତମ ପାଖରେ କ'ଣ କୁହାଯାଏ? ତାକୁ ମେକ୍ ସ୍ପୁଫିଂ ବୋଲି କୁହାଯାଏ। Next question, which of the following IP address can be used in WAN? ହେଲା ତ, ୱାନ୍ ମାନେ ୱାଇଡ୍ ଏରିଆ ନେଟୱାର୍କରେ ତମ ପାଖରେ ୟୁଜ୍ କରାଯାଉଛି। ତ ୱାଇଡ୍ ଏରିଆ ନେଟୱାର୍କରେ କୋଉଟା ୟୁଜ୍ କରାଯାଉଛି ଏଇମାନଙ୍କ ଭିତରୁ ଦେଖ, ୱାଇଡ୍ ଏରିଆ ନେଟୱାର୍କରେ କୋଉଗୁଡ଼ାକ ୟୁଜ୍ କରାଯାଉଛି? ୱାଇଡ୍ ଏରିଆ ନେଟୱାର୍କ ମାନେ ଆମେ ଜାଣିଛେ କି ଗୋଟେ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କକୁ କନେକ୍ଟ ହେଇ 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 ହେଇକି ତମର ବନେଇଥିବେ ଗୋଟେ ୱାଇଡ୍ ଏରିଆ ନେଟୱାର୍କ ଗୋଟେ ବନେଇଥିବେ, ହଁ କି ନାହିଁ? ଏଭଳି ଛୋଟିଆ ଛୋଟିଆ ନେଟୱାର୍କ ଗୁଡ଼ାକ କନେକ୍ଟ ହେଇ ହେଇକି ବନିଥିବେ। ତ ସେଇମାନଙ୍କ ଭିତରୁ କାହାକୁ ତମର ୟୁଜ୍ କରାଯାଉଛି? ଜଲ୍ଦି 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 ଜଲ୍ଦି, ଟାଇମ୍ ସରିଗଲାଣି। କାହାକୁ କେଉଁ ଆଡ୍ରେସଟା ଦେଖ, ତମେ ଜାଣିଛ କି ଇଏ 10ରୁ ଷ୍ଟାର୍ଟ ହେଇଛି, 172ରୁ ଷ୍ଟାର୍ଟ ହେଇଛି, 192ରୁ ଷ୍ଟାର୍ଟ ହେଇଛି, 168, 16, ଏଇଗୁଡ଼ାକ ସବୁ ହେଲେ ପ୍ରାଇଭେଟ୍ IP address ଗୁଡ଼ାକ। ଆମେ ଜାଣିଥିଲେ ପ୍ରାଇଭେଟ୍ IP address ଗୁଡ଼ାକ ୟୁଜ୍ କରିକି ଇଣ୍ଟରନେଟ୍କୁ ଆକ୍ସେସ୍ କରି ହୁଏ ନାହିଁ। ପ୍ରାଇଭେଟ୍ IP address ଗୁଡ଼ାକ ଗୋଟେ ନେଟୱାର୍କ ଭିତରେ ହିଁ ସେଗୁଡ଼ାକ କାମ କରନ୍ତି। ଗୋଟେ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କକୁ କନେକ୍ଟ କଲା ବେଳକୁ ସେତେବେଳେ ତମ ପାଖରେ ପ୍ରାଇଭେଟ୍ IP address ଗୁଡ଼ାକ କାମ କରେ ନାହିଁ। ତ ତା ପାଇଁ ତମ ପାଖରେ କ'ଣ ପ୍ରାଇଭେଟ୍ IP ଆଡ୍ରେସ୍କୁ ଛାଡ଼ି ଦେଇକି ଅଲଗା କିଛି ବି ନେଟୱାର୍କ ଆଇଡିଟେ ହେବା କଥା, ସରି, IP ଆଡ୍ରେସଟେ ହେବା କଥା। ତ ତା ପାଇଁ ତମେ ଦେଖୁଛ କି ଇଏ ତମ ପାଖରେ ଗୋଟେ IP address ଅଟେ, ଯେଉଁଟାକି ପ୍ରାଇଭେଟ୍ IP ଆଡ୍ରେସଠୁ ବଳିକି ଅଛି, ତାଠୁ ଅଲଗା ଛାଡ଼ି ହେଇକି ଅଛି। ତାମାନେ ୟାକୁ ୟୁଜ୍ କରି ହେବ, କୌଣସି ବି IP ଆଡ୍ରେସକୁ ୟୁଜ୍ କରିହେବ, ଖାଲି ପ୍ରାଇଭେଟ୍ IP ଆଡ୍ରେସକୁ ଛାଡ଼ିକି। ତ ହେଉଛି IP address works in which layer of OSI model? IP ଆଡ୍ରେସଟା ତମ ପାଖରେ କେଉଁ OSI ମଡେଲର ଯେଉଁ ସାତଟା ଲେୟାର ଅଛି, ସେଇମାନଙ୍କ ଭିତରୁ କେଉଁ ଲେୟାରରେ ତମର କାମ କରିଥାଏ? IP address ପାଇଁ ଆମେ ଜାଣିଛେ କାହାକୁ ୟୁଜ୍ କରାଯାଏ। IP address ତମର ରାଉଟରରେ ୟୁଜ୍ ହୋଇଥାଏ। କେଉଁଥିରେ ୟୁଜ୍ ହୁଏ? ରାଉଟର। ରାଉଟର ତମର, ହଁ, ରାଉଟର ତମ ପାଖରେ କେଉଁ ଲେୟାରରେ ୟୁଜ୍ କରାଯାଏ? ନେଟୱାର୍କ ଲେୟାରରେ। ରାଇଟ୍ ଆନ୍ସର କିଏ ହେଇଗଲା? ନେଟୱାର୍କ। ନେଟୱାର୍କ ଲେୟାର କେତେ ନମ୍ବରରେ ଥାଏ? ଫାର୍ଷ୍ଟ ହେଲା ଫିଜିକାଲ, ସେକେଣ୍ଡ ହେଲା ଡେଟା ଲିଙ୍କ। ତ ଇଏ କେତେ ହେଇଗଲା? 3 ନମ୍ବର ହେଲା ତ। Next, what is the correct range of IP address? ଜଲ୍ଦି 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 କୁହ, correct range of IP address. IP address ର ରେଞ୍ଜଟା, କରେକ୍ଟ ରେଞ୍ଜଟା କୋଉଟା? କୋଉଟା? 0ରୁ 255 ହେଲା। ନେକ୍ସଟ, ଏଇଭଳି ତ କ୍ୱେଶ୍ଚନ୍ ଆସିବ। ଆଉ who develop IPv4? IPv4 କିଏ ଡେଭଲପ୍ କରିଛି? ଆର୍ପା କହୁଛି, ଡାର୍ପା କହୁଛି, IANA କହୁଛି, ତାପରେ କହୁଛି ତମ ପାଖରେ କିଏ କହୁଛି? ୱାନ୍ ବୋଲି କହୁଛି, ୱାଇଡ୍ ଏରିଆ ନେଟୱାର୍କ ବୋଲି କହୁଛି। ଏନ୍ସାର ଅନଲାଇନରେ ପିଲା କେହି ଦେବାର ନାହିଁ ଯେ। ଅପସନ୍ ବି, ଡାର୍ପା ବୋଲି କହିଲେ। କିଏ ହେଇଗଲା? ଡାର୍ପା। ନେକ୍ସଟ ହେଇଗଲା ତମ ପାଖରେ who develop IPv6? IPv6 କିଏ ଡେଭଲପ୍ କରିଛି? IETF, ମନେ ରଖିଥାଅ ହେଲା, Internet Engineering Task Force. Next, loopback address is use for? Loopback ଆଡ୍ରେସଟା କ'ଣ ପାଇଁ ୟୁଜ୍ କରାଯାଏ? ଲୁପବ୍ୟାକ୍ ଆଡ୍ରେସଟା କ'ଣ ପାଇଁ? ସେଲ୍ଫ ଟେଷ୍ଟିଂ ପାଇଁ, ଇଥରନେଟ୍ କାର୍ଡ଼ ଟେଷ୍ଟିଂ ପାଇଁ, ନେଟୱାର୍କ କାର୍ଡ଼ ଟେଷ୍ଟିଂ ପାଇଁ। ତ ରାଇଟ୍ ଆନ୍ସର କି ହେଇଯିବ? ଅଲ୍ ଅଫ୍ this. ମାନେ ଟେଷ୍ଟିଂ ପାଇଁ ହିଁ ତମର ୟୁଜ୍ କରାଯାଏ। ମନେକର ଗୋଟେ ପ୍ରୋଗ୍ରାମଟେ ଡିଜାଇନ୍ କଲ, ହେଲା କି ନାହିଁ? ତ ସେତେବେଳେ ତମ ପାଖରେ ଦେଖିବ କି ସେଇ ଜିନିଷଟା ତମର ଚାଲୁଛି କି ନାହିଁ, ତ ସେଥିପାଇଁ ତମ ପାଖରେ ୟୁଜ୍ କରାଯାଏ। ତ ଟେଷ୍ଟିଂ ପାଇଁ ୟୁଜ୍ କରାଯାଏ। Which protocol is used to find MAC address when IP address is known? IP address ତମକୁ ଜଣା ଅଛି, ତମକୁ MAC address ଦରକାର। ତ ସେତେବେଳେ ମନେକର ଏଇ ଗୋଟେ ଡିଭାଇସ୍ ଅଛି, ଇଏ ଗୋଟେ ତମ ପାଖରେ କମ୍ପ୍ୟୁଟର, ତମ ପାଖରେ କୋଉଠି ଅଛନ୍ତି? କମ୍ପ୍ୟୁଟର ଗୋଟେ ନେଟୱାର୍କରେ ତମେ ଅଛ, କମ୍ପ୍ୟୁଟର ନେଟୱାର୍କରେ ଅଛ। ଆନ୍ସର ଦଉତ ହେଲା ତ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆମର ଆଗରୁ ଥରେ କରିସାରିଛି ଆଗରୁ। ତ ଏଇ କ୍ୱେଶ୍ଚିନ୍ ଭିତରୁ ସେ କହୁଛି କି which protocol is used to find MAC address? MAC address ତମ ପାଖରେ ଏଇଥିରେ MAC address ଅଛି, ୟାର MAC ଆଡ୍ରେସଟା ମୋତେ ଦରକାର। ୟାର IP ଆଡ୍ରେସଟା ୟା ପାଖରେ ଆଭେଲେବୁଲ୍ ଅଛି, ସର୍ଭର ପାଖରେ ଆଭେଲେବୁଲ୍ ଅଛି। ତ ସର୍ଭର ତ ଆମକୁ ଦେଇଦେଲା, କେଉଁ ଜିନିଷଟା ଦେଇଦେଲା? ଆମେ ମନେକର ଡେଟା ସେଣ୍ଡ କରିବାର ଅଛି ୟା ପାଖକୁ, ତ MAC address ବି ଆମକୁ ଦରକାର। ତ MAC ଆଡ୍ରେସଟା ଆମକୁ ଖୋଜିବାର ଅଛି, କିନ୍ତୁ ଆମକୁ ଏଇ ଡିଭାଇସର IP ଆଡ୍ରେସଟା ଜଣା ଅଛି। କ'ଣ ପାଇଁ କି ତମେ ଜାଣିଛ କି ଏଇ ସର୍ଭରଟା ହିଁ ତମକୁ କ'ଣ କରିଥାଏ କି IP address ଗୁଡ଼ାକ ଆସାଇନ୍ କରିଥାଏ ସମସ୍ତଙ୍କୁ ଅଲଗା ଅଲଗା ମାନଙ୍କୁ, ହଁ କି ନାହିଁ? ସର୍ଭରଟା ହିଁ ଆସାଇନ୍ କରୁଥିଲା ନା, ଗୋଟେ ନେଟୱାର୍କରେ ଯଦି ଡିଭାଇସ୍ କନେକ୍ଟ ହେଉଛି, ତାକୁ ଗୋଟେ ଗୋଟେ IP address ଆମେ ଦେଉଥିଲେ। ତ ଏଇ ତା ପାଖରେ IP address ଅଛି, ୟାର IP address ଅଛି, କିନ୍ତୁ MAC address ନାହିଁ। ତ MAC ଆଡ୍ରେସକୁ ପାଇବା ପାଇଁ ତମର ଏଥିରେ ପ୍ରୋଟୋକଲ ୟୁଜ୍ କରାଯାଏ, ARP ପ୍ରୋଟୋକଲକୁ ୟୁଜ୍ କରାଯାଏ। ARP ର ଫୁଲ ଫର୍ମ ହେଉଛି ଆଡ୍ରେସ୍ ରିଜଲ୍ୟୁସନ। ଦେଖ ତ କିଏ ବାହାରେ। ହଁ, ଆଡ୍ରେସ୍ ରିଜଲ୍ୟୁସନ ପ୍ରୋଟୋକଲ ବୋଲି ୟାର ଫୁଲ ଫର୍ମ। ତ ଏଇ ARP ପ୍ରୋଟୋକଲକୁ ୟୁଜ୍ କରିକି ଇଏ ଯଦି ଡେଟା ପଠେଇବାର ଅଛି ୟା ପାଖକୁ, ତ ୟାର MAC ଆଡ୍ରେସଟାକୁ ସେ ଖୋଜିବା ପାଇଁ ଯେଉଁ ପ୍ରୋଟୋକଲକୁ ୟୁଜ୍ କରାଯାଏ, ସେ ହେଉଛି ARP। ସେଇଭଳି ୟା ପାଖରେ ଯଦି MAC address ଅଛି, ୟା ପାଖରେ ଯଦି MAC address ଅଛି ଆଉ ତାର ଓଲଟାଟା ଆମେ ଖୋଜିବାର ଅଛି, IP address ଖୋଜିବାର ଅଛି, ତା ପାଇଁ ତମ ପାଖରେ RARP, reverse address resolution protocol। ୟାର ଫୁଲ ଫର୍ମ ମନେ ରଖିଥାଅ, ଆଡ୍ରେସ୍ ରିଜଲ୍ୟୁସନ ପ୍ରୋଟୋକଲ। ଇଏ ହେଉଛି ତମ ପାଖରେ ARP ର ଫୁଲ ଫର୍ମ। ଆର୍ ଯଦି ଲାଗିଗଲା, ଆର୍ ଲାଗିଗଲା ରିଭର୍ସ, ହେଲା ତ। ତ ARP ଆଉ RARP ର ତାର ଫୁଲ ଫର୍ମ ମନେ ରଖିଥିବ। ARP ତମର କ'ଣ ହେଉଛି କି ଯଦି ଆମକୁ MAC address ଯଦି ଖୋଜିବାର ଅଛି, MAC address find କରିବାର ଅଛି, ତାହେଲେ ତମ ପାଖରେ ARP। ଯଦି ତମ IP address ଖୋଜିବାର ଅଛି, ଗୋଟେ ନେଟୱାର୍କରେ ଖୋଜେ, ତ ସେଇ ପ୍ରୋସେସରେ ଯେଉଁ ତମ ପାଖରେ ରୁଲ୍ସ ଆପ୍ଲାଏ କରାହୁଏ ବା ପ୍ରୋଟୋକଲ, ତ ସେ ହେଉଛି RARP, ହେଲା ତ। HTTP ଆମେ ଜାଣିଛେ, ଇଣ୍ଟରନେଟ୍ର କୌଣସି ବି ତମ ପାଖରେ କଣ୍ଟେଣ୍ଟ ଗୁଡ଼ାକ ଆକ୍ସେସ୍ କରିବା ପାଇଁ HTTP କୁ ୟୁଜ୍ କରାଯାଏ। ହଁ, ଲକ୍ଷ୍ମୀଧର କହିଲେ ଠିକ୍, ରାଇଟ୍ ଆନ୍ସର। ନେକ୍ସଟ, ନେକ୍ସଟ ଦେଖ କ୍ୱେଶ୍ଚିନ୍ ହେଲା 91। ଆଉ କେତେ କ୍ୱେଶ୍ଚିନ୍ ଅଛି? Which protocol is used to find IP address when MAC address is known? ତ କିଏ ହେଇଯିବ ରାଇଟ୍ ଆନ୍ସର? RARP ହେଲା ତ, ସେଇ ସମାନଟା ଓଲଟା ଜିନିଷଟା। ବାସ୍, ଇଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚାରିଲା, physical address is also called as, physical address କୁ ଆଉ କ'ଣ ବୋଲି କୁହାଯାଏ? ଫିଜିକାଲ ଆଡ୍ରେସ୍ କୁ MAC address, IP address, static address, dynamic address, ୟାକୁ ଆଉ କ'ଣ ବୋଲି କୁହାଯାଏ? ୟାକୁ ଆଉ କ'ଣ କୁହାଯାଏ? ମ୍ୟାକ୍ ଆଡ୍ରେସ୍ ବୋଲି କୁହାଯାଏ, ହଁ କି ନାହିଁ? ମ୍ୟାକ୍ ଆଡ୍ରେସ୍ ବା ୟାକୁ ତମ ପାଖରେ କ'ଣ କୁହାଯାଏ? ଇଏ ତମ ପାଖରେ କୋଉଠି ଥାଏ? ଫିଜିକାଲ ଆଡ୍ରେସ୍ ବୋଲି ବି ୟାକୁ କୁହାଯାଏ, ହେଲା ତ? ସେଇଭଳି ଯଦି ଆମେ କହୁଛେ ଲଜିକାଲ ଆଡ୍ରେସ୍, ତ ଲଜିକାଲ ଆଡ୍ରେସ୍ ଆମେ କାହାକୁ କହିଥାଉ? IP ଆଡ୍ରେସ୍କୁ ଲଜିକାଲ ଆଡ୍ରେସ୍ ବୋଲି କହିଥାଉ। ଫିଜିକାଲ ଆଡ୍ରେସ୍ ତୁମ ପାଖରେ କୋଉଠି ଲେଖା ହେଇଥାଏ? ଇଏ ତୁମ ପାଖରେ 48 ବିଟ୍ର ତୁମର କୋଡ଼ଟା, ଯେଉଁଟାକି NIC ବା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ଉପରେ ସେଗୁଡ଼ାକ ଲେଖା ହେଇଥାଏ। ୟାର ଉପରେ ତୁମର ଫିଜିକାଲ ଆଡ୍ରେସ୍ ବିଷୟରେ ଆଉ ଟିକେ ଜିନିଷ ନେକ୍ସଟ ସେସନ୍ରେ ଆମେ ପଢ଼ିଦେବା। ତ ଇଏ ଥିଲା ତୁମ ପାଖରେ, ହେଲା ତ? ତାପରେ ତୁମ ପାଖରେ ଏଇ ଯେଉଁ ତୁମ ପାଖରେ IP address ଥାଏ, ଲଜିକାଲ ଯେଉଁ ଆଡ୍ରେସ୍ ବା IP address ଥାଏ, ସେ ତୁମ ପାଖରେ ଦୁଇଟା ଟାଇପ୍ସର ଥାଏ, ଗୋଟେ ଡାଇନାମିକ୍, ଗୋଟେ ହେଉଛି ଷ୍ଟାଟିକ୍। ଡାଇନାମିକ୍ ମାନେ କୋଉଟା? ଡାଇନାମିକ୍ ମାନେ ଯେଉଁଗୁଡ଼ାକ ଚେଞ୍ଜ ହୁଏ, ଚେଞ୍ଜ ହେଇଯାଏ, ତ ସେଇଟା। ଆଉ ଷ୍ଟାଟିକ୍ ମାନେ କୋଉଟା? ଯେଉଁଟାକି ତୁମ ପାଖରେ ଚେଞ୍ଜ ହୁଏ ନାହିଁ, ସେଇଟା ତୁମ ପାଖରେ ହେଲା ଷ୍ଟାଟିକ୍। ଯେମିତିକି ଆମ ପାଖରେ ମନେକର ଆମର କ'ଣ ହେଇଗଲା ଏଇ ISP, ଇଏ ଗୋଟେ ISP ଅଛି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ମାନେ ଜିଓ ହେଇଗଲା କି ଏୟାରଟେଲ୍ ହେଇଗଲା, ଭୋଡାଫୋନ୍ ହେଇଗଲା, ଯାହା ସହିତ ହେଲେ ଆମେ କନେକ୍ଟ ହେଉଛେ। ତ କନେକ୍ଟ ହେଲା ମାତ୍ରକେ ଆମକୁ ଗୋଟେ IP address ମିଳୁଛି, IP address ମିଳୁଛି। ତାପରେ ଯେତେବେଳେ ତୁମ ପାଖରେ ଗୋଟେ ଜାଗାରେ ଆମେ ମନେକର ଓଡ଼ିଶାରେ ଅଛି, ଆମେ ପଳେଇଲେ ମନେକର ଏଥିରୁ ଆମେ ପକେଇଲେ ଆଉ ଗୋଟେ ଷ୍ଟେଟ୍, କୌଣସି ଷ୍ଟେଟ୍କୁ ଆମେ ପଳେଇଲେ, ତ ସେତେବେଳେ ଆମେ ଯେତେବେଳେ ଜିଓଗ୍ରାଫିକାଲ ଏରିଆ ଚେଞ୍ଜ ହୁଏ ନା, ଏଇ ଡାଇନାମିକ୍ IP ଆଡ୍ରେସଟା ଚେଞ୍ଜ ହେଇଯାଏ। ୟା ଫିର ଜିଓଗ୍ରାଫିକାଲ ଏରିଆ ଚେଞ୍ଜ ହେଲା ଆମର, ହେଲେ ବି IP ଆଡ୍ରେସଟା ଚେଞ୍ଜ ହେଇଯିବ। ତା ସାଙ୍ଗରେ ସାଙ୍ଗରେ ଯଦି ସେ ଡାଇନାମିକ୍ ଥିବ, ତା ସାଙ୍ଗରେ ସାଙ୍ଗରେ ଯଦି ତମ ପାଖରେ ଏଇଥିରୁ ତମ ପାଖରେ ହଟିଗଲ, ମାନେ ଏଇଥିରୁ ତମ ପାଖରେ ଜିଓରୁ ତମ ପାଖରେ କାଟିଦେଲ, ଜିଓରୁ ହଟିଗଲ, ତାପରେ ଫେର ତମେ ଆଉ ଗୋଟେ ତମ ନେଟୱାର୍କ BSNL ସହିତ ତମେ ଯୋଡ଼ି ହେଲ, ତ ଏବେ ତମର ଡିଭାଇସକୁ ଆଉ ଗୋଟେ ଅଲଗା IP address ମିଳିଯିବ। ତ ଏଇଭଳି ଆକାରରେ ଚେଞ୍ଜ ହୁଏ ଯେଉଁଗୁଡ଼ାକ ଡାଇନାମିକ୍, ହେଲା ତ? ଆଉ ସେଇଠୁ ତ ଆମେ ସେଥିରେ ଥିଲା DHCP ଥିଲା କି ନାହିଁ? ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍ ଥିଲା ତ, DHCP ଯେଉଁ ପ୍ରୋଟୋକଲ୍ ଯିଏକି IP address assign କରିଥାଏ, ଅଟୋମେଟିକାଲି ଯିଏ ଆସାଇନ୍ କରିଥାଏ, ତ ଏଇଟା ହେଉଛି ଡାଇନାମିକ୍ ଆଡ୍ରେସ୍। ଆଉ ଷ୍ଟାଟିକ୍ ଆଡ୍ରେସ୍, ଷ୍ଟାଟିକ୍ ଆଡ୍ରେସ୍ ଗୁଡ଼ାକ ଚେଞ୍ଜ ହୁଏ ନାହିଁ। ଯେମିତିକି ଏଇଗୁଡ଼ାକ ନର୍ମାଲି ସର୍ଭର ଗୁଡ଼ାକର ଆଡ୍ରେସ୍ ଗୁଡ଼ାକ ଥାଏ, ମାନେ ଡୋମେନ୍ ନେମ୍ ଗୁଡ଼ାକର ଆଡ୍ରେସ୍ ଥାଏ। ଯେମିତିକି ଆମେ କହୁଛେ କି ଫେସବୁକ୍, ଏ ଯେଉଁ ଫେସବୁକ୍ ଯେଉଁ ରହୁଛି, ଫେସବୁକ୍ଟା ବି ଗୋଟେ କମ୍ପ୍ୟୁଟରଟା ହିଁ, ତାର ବି ଗୋଟେ IP ଆଡ୍ରେସଟା ଥିବ। ଆମେ ତ ଲେଖିଦେଉଛେ facebook.com ବୋଲି ଲେଖିଦେଉଛେ, facebook.com, କିନ୍ତୁ ଫେସବୁକ୍ ତ ଏଇ କମ୍ପ୍ୟୁଟର ଜାଣେ ନାହିଁ କି facebook.comଟା କ'ଣ। ତ ୟାକୁ ସେ କ'ଣ କରିବ? ୟାକୁ ଆମେ ଡୋମେନ୍ ନେମ୍ ବୋଲି କହୁଛେ। ତ ଏଇ ଡୋମେନ୍ ନେମ୍ ତାକୁ କନଭର୍ଟ କରିବ ସେ IP address, ହେଲେ ଯାଇକି ସେ ଫେସବୁକ୍ର ସର୍ଭର କମ୍ପ୍ୟୁଟରକୁ ସେ ଆକ୍ସେସ୍ କରିବ। ତ ଏଇ ଯେଉଁ ଥାଏ, ଏଇଗୁଡ଼ାକର ଯେଉଁ ତମ ପାଖରେ IP address ଗୁଡ଼ାକ ଥାଏ, ଏଇଗୁଡ଼ାକ ହେଉଛି ଷ୍ଟାଟିକ୍ ଆଡ୍ରେସ୍ ଗୁଡ଼ାକ ଥାଏ, ଏଇଗୁଡ଼ାକ ଚେଞ୍ଜ ହୁଏ ନାହିଁ, ହେଲା ତ? ଏଇଗୁଡ଼ାକ ସବୁବେଳେ ସେଇ ସମାନ ହିଁ ଥାଏ। ତ ଏଇ IP address ଗୁଡ଼ାକ ସମାନ ଥାଏ। ତ ଇଏ ଥିଲା ତମ ପାଖରେ ଆଜିର ସେସନଟା। ଡାଇନାମିକ୍ ମାନେ ଚେଞ୍ଜ ହେବ, ଷ୍ଟାଟିକ୍ ମାନେ ସେ ଚେଞ୍ଜ ହୁଏ ନାହିଁ। 74 କ୍ୱେଶ୍ଚିନ୍ଟା, 74 ନମ୍ବର କ୍ୱେଶ୍ଚିନ୍ଟା, 74, which of the following IP address series is reserved by IANA for private use? Private IP address ପାଇଁ ଆମେ ଦେଖିଥିଲେ, ହେଲା କି ନାହିଁ? ପ୍ରାଇଭେଟ IP address, ଏ ଯେଉଁ IP address ତ ଥିଲା, ସେଇ IP address ଗୁଡ଼ାକ ତମ ପାଖରେ ରେଞ୍ଜ ଆମେ ଜାଣିଦେଲେ କି ମନେକର ଯଦି IP address ଯଦି ଫାଷ୍ଟ ଏଇ ଯେଉଁ ତମ ପାଖରେ ଫାଷ୍ଟ ଯେଉଁ ଅକ୍ଟେଟଟା ଅଛି, ଆମେ ଦେଖିଥିଲେ ସେଇଠୁ ହିଁ ତମର ଷ୍ଟାର୍ଟ ହେବ ଏଟା, ହେଲା କି? ଟିକେ ଧୈର୍ଯ୍ୟ ଶୁଣ। ମାନେ ଏଇ ଯେଉଁ ଫାଷ୍ଟ ଯେଉଁ ଅକ୍ଟେଟଟା ଅଛି, ସେଇ ଫାଷ୍ଟ ଅକ୍ଟେଟ ଭିତରେ ଯଦି ତମର ନମ୍ବର ଲେଖା ହେଇଛି କେତେରୁ କେତେ ଭିତରେ, ଫାଷ୍ଟ ଅକ୍ଟେଟ ଭିତରେ 0ରୁ ନେଇକି ଯଦି 127 ୟାର ଭିତରେ କିଛି ବି ନମ୍ବର ରହିଲା, ଆଉ ଏଇଟା ତ ଭେରି କରିବ, ଇଏ ଯାହା ବି ନମ୍ବର ଥାଉ, ଏଇ ନମ୍ବର କିଛି ବି ଥାଉ, ଇଏ 0ରୁ 255 ଭିତରେ କିଛି ବି ଥାଉ, କିନ୍ତୁ ଯଦି ଫାଷ୍ଟ ଅକ୍ଟେଟଟା 0ରୁ ନେଇକି 127 ରହିଲା, ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହୁଛୁ? ତାକୁ ଆମେ କହୁଛେ କ୍ଲାସ୍ ଏ ବୋଲି କହୁଛେ। ତାକୁ ଆମେ କ'ଣ କହିଲେ? କ୍ଲାସ୍ ଏ। ସେଇଭଳି ଯଦି ଫାଷ୍ଟ ଅକ୍ଟେଟଟା ୟା ଭିତରେ ଯଦି ତମ ପାଖରେ ନମ୍ବର ଯଦି ରହୁଛି, ତାର ରେଞ୍ଜଟା କେତେରୁ କେତେ ଭିତରେ ନମ୍ବରଟା ଗୋଟେ ରହିବ? ଯଦି ନମ୍ବରଟା ମନେକର ୟା ଭିତରେ ନମ୍ବରଟା ରହୁଛି 128ରୁ 191, ୟାର ଭିତରେ କିଛି ବି ନମ୍ବର ରହିଲା, ତ ଏଇ ଯେଉଁ IP address ରହିବ, ସେଇ IP ଆଡ୍ରେସଟା ସେ କ'ଣ ହେଇଯିବ? ସେ କ୍ଲାସ୍ ବି ରହିଯିବ। ଯଦି ତମ ପାଖରେ ଏଇ ଫାଷ୍ଟ ଅକ୍ଟେଟ୍ର ନମ୍ବରଟା କିଛି ବି ନମ୍ବର ରହିବ, ସେ କେତେରୁ କେତେ ଭିତରେ? 192ରୁ 223, 192ରୁ କେତେ?
223, ଏଇ ଭିତରେ କିଛି ବି ଯଦି ନମ୍ବର ରହିଲା, ତ ସିଏ ତମ ପାଖରେ କ'ଣ ହେଇଯିବ? କ୍ଲାସ୍ କେତେ ରହିଯିବ? ସି ରହିଯିବ, ହେଲା ତ? ତାପରେ ଯଦି ତମ ପାଖରେ ଏଇଟା 224ରୁ 239 ଯଦି ରହୁଛି, ତ ସେଇ ଯେଉଁ ତୁମର ପାଖରେ ଏଇ IP address ରହିବ, ସେଇ IP ଆଡ୍ରେସଟା କ୍ଲାସ୍ କେତେ ହେଇଯିବ? ଡି ହେଇଯିବ। ତାପରେ କ୍ଲାସ୍ ଇ ପାଇଁ IP ଆଡ୍ରେସର ରେଞ୍ଜଟା ଏଇ ଫାର୍ଷ୍ଟ ଅକ୍ଟେଟ୍, ଇଏ ତମ ପାଖରେ କିଛି ବି ଥିବ, ଇଏ 0ରୁ 255 ଭିତରେ କିଛି ବି IP address ଥାଏ। ତ ଏଇଟା ଯଦି ତମ ପାଖରେ 240ରୁ ନେଇକି 255, କ'ଣ ପାଇଁ? କ'ଣ ପାଇଁ କି ଅକ୍ଟେଟ୍, ପ୍ରତ୍ୟେକ ଅକ୍ଟେଟ୍ର ତାର କ୍ୟାପାସିଟି ହେଉଛି 255 ପର୍ଯ୍ୟନ୍ତ, ତାଠୁ ଆଉ ସେ ଆଗକୁ ଯାଇନି। କ'ଣ ପାଇଁ ଯାଇନି? ଆମେ ଜାଣିଛେ 0ରୁ 255 କ'ଣ ପାଇଁ? ଆମେ ଯେଉଁ ପଢ଼ୁଛେ ୟାର ତାର ତମ ପାଖରେ ୟାକୁ ଆମେ କହୁଛେ 8 ବିଟ୍ର ବୋଲି କହୁଛେ। କ'ଣ କହୁଛେ? 8 ବିଟ୍। 8 ବିଟ୍ ମାନେ 2ର ପାୱାର କେତେ? 8। 2ର ପାୱାର 8 ଯେ କେତେ? 256। 256 ମାନେ ୟା ଭିତରେ କେତେରୁ କେତେ? 0ରୁ ନେଇକି 255 ହେଲେ ଟୋଟାଲ କେତେଟା କ୍ୟାରେକ୍ଟର ହେଇଗଲା, କେତେଟା ନମ୍ବର ହେଲା? 200 କେତେଟା? 256ଟା। କେତେଟା? 256ଟା। ମାନେ ୟାରି ଭିତରେ 256ଟା କ୍ୟାରେକ୍ଟର ସେ ସପୋର୍ଟ କରିପାରିବ। ଆଉ ସେଇଟା ହେଲା 0ରୁ ନେଇକରି 255 ହେଲେ 255 ହେଲା ଆଉ 0 ମିଶିକରି 200 ଟୋଟାଲ 56ଟା। ତ ଏଇ ଭିତରୁ ହିଁ ତମ ପାଖରେ ସେ ସପୋର୍ଟ କରିପାରେ। ସେଥିପାଇଁ ତମ ପାଖରେ ୟା ଭିତରେ ଆମେ ଯେଉଁ ଲେଖୁଛେ ସେଇଗୁଡ଼ାକର ରେଞ୍ଜଟା ସବୁବେଳେ 255ରେ ହିଁ ଷ୍ଟପ୍ ହେଇଯାଉଛି, ହେଲା ତ? ତ ଇଏ ହେଉଛି ତମ ପାଖରେ କି ଏଇଭଳି ହିସାବରେ IP address ହେଲା। ତାପରେ ଏଇ ଯେଉଁ IP address ଗୁଡ଼ାକ ରହିଲେ, ସେଇ IP address ଭିତରୁ କିଛିଟା ତମ ପାଖରେ IP address ଏମିତି ରଖାଗଲା, ଯେଉଁ IP address ଗୁଡ଼ାକ କି ପ୍ରାଇଭେଟ୍ ରଖାଗଲା। ସେଗୁଡ଼ାକ କ'ଣ କରାଗଲା? ପ୍ରାଇଭେଟ୍ ବୋଲି କୁହାଗଲା। ଏଇ ଯେଉଁ ଆମେ ଯେତେ ବି ଆମେ ପଢ଼ିଲେ କ୍ଲାସ୍ A B C D ପୁରା ଇ ପର୍ଯ୍ୟନ୍ତ ଆମେ ଯେଉଁ ପଢ଼ିଲେ, ସେଇମାନଙ୍କ ଭିତରୁ କିଛିଟା କ୍ଲାସ୍, କିଛିଟା IP ଆଡ୍ରେସକୁ ପ୍ରାଇଭେଟ୍ ରଖାଗଲା। ଯେଉଁ IP address ଗୁଡ଼ାକ କି କ'ଣ ପାଇଁ ୟୁଜ୍ କରାଯାଏ? ଯେଉଁ IP address ଗୁଡ଼ାକ କି ତମ ପାଖରେ ଗୋଟେ ସିଙ୍ଗଲ ନେଟୱାର୍କ ଭିତରେ, ସିଙ୍ଗଲ ନେଟୱାର୍କ ଭିତରେ ଗୋଟେ ହିଁ ନେଟୱାର୍କ ଅଛି, ନେଟୱାର୍କ ମାନେ ମଲ୍ଟିପଲ୍ କମ୍ପ୍ୟୁଟର, ଇଏ ଗୋଟେ ନେଟୱାର୍କ ରହିଲା, ୟାରି ଭିତରେ ହିଁ ଯଦି ତମ ପାଖରେ ଡେଟା ଗୁଡ଼ାକ ଟ୍ରାନ୍ସମିଟ୍ କରିବାର ଅଛି, କମ୍ୟୁନିକେଟ୍ କରିବାର ଅଛି, ତା ପାଇଁ ଯେଉଁ ତମ ପାଖରେ IP address ଦରକାର, ତା ପାଇଁ ଆମକୁ ପ୍ରାଇଭେଟ୍ IP address ଦରକାର। କିନ୍ତୁ ଯଦି ଆମେ ଗୋଟେ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କ, ମାନେ ଆମେ କ'ଣ ମଲ୍ଟିପୁଲ୍ ନେଟୱାର୍କକୁ ଯଦି କନେକ୍ଟ କରୁଛେ, ତ କନେକ୍ଟ କରିବା ପାଇଁ ବା ଇଣ୍ଟରନେଟ୍ ସହିତ, ଇଣ୍ଟରନେଟଟା କ'ଣ? ନେଟୱାର୍କ ଅଫ୍ ନେଟୱାର୍କ, ବହୁତ ସାରା ନେଟୱାର୍କ ଗୁଡ଼ାକ ଯୋଡ଼ିକି ଅଛି। ତ ଗୋଟେ ନେଟୱାର୍କରୁ ଯଦି ଆମେ ଆଉ ଗୋଟେ ବାହାରର ନେଟୱାର୍କକୁ ଯଦି କନେକ୍ଟ କରୁଛେ, ତା ପାଇଁ ବି ଆମକୁ IP address ଗୋଟେ ଦରକାର। ଆଉ ସେଇ IP ଆଡ୍ରେସଟାକୁ ଆମେ କହୁଛେ ପବ୍ଲିକ IP address. କ'ଣ ହେଇଗଲା? Public IP address. ଏଇଥିରେ ଯେଉଁ ପବ୍ଲିକ IP address ଥାଏ, ସେଇ ପବ୍ଲିକ IP ଆଡ୍ରେସକୁ କିଏ ତମକୁ ଦେଇଥାଏ? ଆମକୁ ପବ୍ଲିକ IP address ଦେଇଥାଏ ISP, internet service provider ଆମକୁ IP address ଦେଇଥାଏ, ପବ୍ଲିକ IP address, ହେଲା ତ? ସେଇଭଳି ଏଇ ଯେଉଁ ତମ ପାଖରେ ନେଟୱାର୍କ ଭିତରେ ଯେଉଁ ରହିଲା ପ୍ରାଇଭେଟ୍ IP address ଯେଉଁ ରହିଲା, ସେଇ ପ୍ରାଇଭେଟ୍ IP ଆଡ୍ରେସଟା ଆମକୁ କିଏ ପ୍ରୋଭାଇଡ କରିଥାଏ? ତ କିଏ ପ୍ରୋଭାଇଡ କରେ? ତ ପ୍ରୋଭାଇଡ କରିଥାଏ ୟାର ଭିତରେ ଯେଉଁ ତମ ପାଖରେ ଡିଭାଇସ୍ ରହୁଛି, ନର୍ମାଲି ରାଉଟର। ରାଉଟର ଆମକୁ କ'ଣ କରିଥାଏ କି ଆମକୁ ପ୍ରାଇଭେଟ୍ IP address provide କରିଥାଏ। ଏ ପ୍ରାଇଭେଟ୍ IP address କେତେଟା, କେତେରୁ କେତେ ପର୍ଯ୍ୟନ୍ତ ପ୍ରାଇଭେଟ୍ IP address ଅଛି, ତ ତାର ବି ଗୋଟେ ରେଞ୍ଜ ଅଛି। ଏତିକିରୁ ଏତିକି ଯଦି ଅଛି, ତ ସେଇଟା ହେଉଛି ପ୍ରାଇଭେଟ୍ IP address ବୋଲି। ତ ପ୍ରାଇଭେଟ୍ IP address ଆମେ ଜାଣିଛେ ଯେମିତିକି 10.0.0.0 ଏଇ IP address ଥିବ, କିମ୍ବା ଏଇଠୁ ନେଇକରି 10 255 255 255, ୟାର ଭିତରେ କିଛି ବି ତମ ପାଖରେ 10ରୁ ଷ୍ଟାର୍ଟ ହେଇଛି ଆଉ ଏଇ ପୁରା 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 ଲାଷ୍ଟ 255 ଭିତରେ ଯଦି କିଛି ବି ନମ୍ବର ଅଛି, ତ ଇଏ ଗୋଟେ ହେଇଗଲା ପ୍ରାଇଭେଟ୍ IP address. Next ଆଉ ଗୋଟେ କ'ଣ ହେଇଗଲା? ଆଉ ଗୋଟେ ହେଉଛି 172, ହେଲା କି ନାହିଁ? 16 0 0, 172 15 ଯଦି ଲେଖା ହେଉଛି, ତ 15ଟା ତମ ପାଖରେ ସେ ପ୍ରାଇଭେଟରେ ଆସେନି, ସେ ପବ୍ଲିକରେ ପଳେଇଯିବ। ତାପରେ ଯେଉଁ ନେକ୍ସଟ 172 16 0 0, ଏଇଠୁ ନେଇକରି 172 172, ତାପରେ 31 255 255, ୟାରି ଭିତରେ କିଛି ବି ନମ୍ବର ଆସିଲା, ଆମେ ଜାଣିଛେ ଏଇଗୁଡ଼ା ତ ଚେଞ୍ଜ ହେଉଥିବ, 16 ପରେ 17 ଗୋଟେ ଲାଗିଯିବ। ୟାର ଭିତରେ ଯଦି ଏକ୍ଜାମ୍ପଲ ଦେଖିବା, 172 ଏଥିରେ ଆସିଗଲା 17, ତାପରେ ଏଥିରେ ଆସିଲା 1, ଏଥିରେ ଆସିଗଲା 5, ଇଏ ୟାର ପରେ ଆସୁଛି କି ନାହିଁ? ଆସୁଛି ନା? ତ ଇଏ ଗୋଟେ ତମ ପାଖରେ ପ୍ରାଇଭେଟ୍ IP ଆଡ୍ରେସରେ ଆସିଯିବ। ଆଉ ୟାର ଭିତରେ ସେ ରହୁଛି କି ନାହିଁ? ରହୁଛି। 31ର ଭିତରେ ସେକେଣ୍ଡଟା ରହୁଛି, ଆଉ ଇଏ ତ 255 ପର୍ଯ୍ୟନ୍ତ ତା ରେଞ୍ଜ ଅଛି। ଇଏ ଆଉ ଗୋଟେ ହେଉଛି ତମ ପାଖରେ 192 192 168, ତାପରେ କିଏ 0 0, ଏଇଠୁ ନେଇକି ତମ ପାଖରେ କେତେ ପର୍ଯ୍ୟନ୍ତ? କେତେ ପର୍ଯ୍ୟନ୍ତ? 192 168, ତାପରେ 255 255, ୟାର ଭିତରେ ଯଦି ତମ ପାଖରେ କିଛି ବି IP address ଅଛି, ତ ସେଇ IP ଆଡ୍ରେସଟାକୁ ଆମେ କହିବା ପ୍ରାଇଭେଟ୍। ତ ଏଇମାନଙ୍କ ଭିତରୁ ପ୍ରାଇଭେଟ୍ କେଉଁଟା? ପ୍ରାଇଭେଟ୍ ଆମେ ଜାଣିଲେ ଏଇଟା ତ ରେଞ୍ଜଟା ଗୋଟେ ଦେଇଛି, ହଁ କି ନାହିଁ?
ତ ଏଇଟା ହେଇଗଲା ତମ ପାଖରେ ପ୍ରାଇଭେଟ୍ IP address, ହେଲା। ଆଶା କରୁଛି କି ସମସ୍ତଙ୍କ ସବୁ ଜିନିଷଟା ବୁଝେଇଥିବା। ତ କ୍ଲାସଟା ଆମେ ଏଥିରେ ଏଣ୍ଡ କରିବା, ହେଲା ତ? ନେକ୍ସଟ କେଉଁ ଟପିକ୍ରେ MCQ ହେବ? ହଉ, ନେକ୍ସଟ ଟପିକ୍ରେ ତୁମେ ପଢ଼ିକି ଆସିଥିବ ଏଇ ନେଟୱାର୍କ ରିଲେଟେଡ୍ ହିଁ, ଯେମିତିକି ତୁମ ପାଖରେ ଆସିଗଲା ସିମ୍ପ୍ଲେକ୍ସ ହେଇଗଲା, ଡୁପ୍ଲେକ୍ସ ହେଇଗଲା, ହେଲା କି ନାହିଁ? ତାର ସାଙ୍ଗେ ସାଙ୍ଗେ ତୁମ ପାଖରେ ଆଉ ଯେଉଁ ତୁମ ପାଖରେ ଟୋପୋଲୋଜି ଗୁଡ଼ା ଯେଉଁ ରହିଲା, ସେଇ ଟୋପୋଲୋଜି ଗୁଡ଼ା ଏଇସବୁ ମିଶେଇ ମାସିକି ତୁମ ପାଖରେ ଏଥିରେ ଆଉ କିଛିଟା କ୍ୱେଶ୍ଚିନ୍ ବାକି ଅଛି, ଆଉ 30ଟା କେତେ କ୍ୱେଶ୍ଚିନ୍ ବାକି ଅଛି, ଆଉ ଆର ଗୁଡ଼ାକ ଏଇଭଳି ମିଶେଇ ମିଶିକି ତୁମ ପାଖରେ କ୍ୱେଶ୍ଚିନ୍ଟା ହେବ, ହେଲା। ତ ଠିକ୍ ଅଛି, thank you ସମସ୍ତଙ୍କୁ।